ଆମ ଘରକୁ କିଏ ଆସିଛି ଦେଖନ୍ତୁ। ସେ ବି ୟେଲୋ ଫେଲୋ ଜୋତା ପିନ୍ଧିକିରି, ସେଣ୍ଟ ବେଣ୍ଟ ମାରିକିରି, ପୁରା ହିରୋ ହେଇକିରି ଆସିଛି ସେ। ସେଟ୍ ମସ୍ତ ଲାଗିବ। ହଁ, ମସ୍ତ କଲର୍ ଅଛି ଆର। ଏବେ ବି ଦେଖ ରେ ବାବା, ଏବେ ବି ସେମାନେ ଅଛନ୍ତି, କିନ୍ତୁ ଛୁଆଟା କି ବଡ଼ଟା କେମିତି ଜାଣିବା? ଛୁଆ ହେଇନାହାନ୍ତି ଜମା ତାଙ୍କର। କେମିତି ଜାଣିବା ଛୁଆ ହେଇଛନ୍ତି ନା ନାହିଁ? ଏବେ ବି କିନ୍ତୁ ଅଛନ୍ତି ସେଇ ଭିତରେ ସେମାନେ। ତାଙ୍କର ମାନେ ଇଏ କରୁଛନ୍ତି, ବେଳେବେଳେ ଆସୁଛନ୍ତି, ବେଳେବେଳେ ବାହାରୁଛନ୍ତି, ବେଳେବେଳେ ଯାଉଛନ୍ତି। ଆମେ ତ ଧରିପାରୁନି। ଇଏ ଖାଇବା ଆଣିଛି ପାଟିରେ କି ନାହିଁ ଦେଖିଲୁ। ଖାଇବା ଆଣିଛି କି ରେ ବାବା? କେତେ ସୁନ୍ଦର ଦେଖାଯାଉଛି।
କିଛି ମାଛ ଯୋଉ ଆକ୍ୱାରିୟମରେ ଥିଲେ, ସେଇଟା ଛଡ଼ା ଯିବ ଏଇନା କୁଣ୍ଡରେ। କାହିଁକି ଆମେ ଗୋଟେ ମାଛର ଅର୍ଡ଼ର ଦେଇଥିଲୁ, ସେ ମାଛଟା ଆଜି ଆସିଛି, ନେଇତେ ଯିବା। ଏକଲା ରହିବ ଆମର ରାଜ, ଏକଲା ରାଜ କରିବ। ବାକଳ ଛାଡ଼ିଦେ, ଚାଲ ମାଛକୁ। ଗୋଟେ କ୍ରୋକୋଡାଇଲଟାକୁ ଛାଡ଼ିକି ଆର ଦିନ ନେଇତେ ଯିବୁ, କୁଣ୍ଡରେ ଛାଡ଼ିଦେବୁ ନା ସବୁ ମାଛକୁ। ଆମେ ଯିବୁ, ଏମାନେ ସବୁ କରିବେ। ପୁରା କୁଣ୍ଡଟାକୁ, ଏଇ ଯୋଉ ଆକ୍ୱାରିୟମଟାକୁ ସଫା କରିଦେବେ।
ଦୁଇଟାରୁ କୋଉଟା ରଖୁଛନ୍ତି କି?
ହଁ।
ଏଟା ଗୋଟେ ଅଛି।
ହଁ।
ଏଟା ଗୋଟେ କୋଉଟା?
ଯୋଉଟା ଏଥିରୁ ଗୋଟେ।
କୋଉଟା ରଖୁଛନ୍ତି?
ଛାଡ଼ିଦେ, ଛାଡ଼ିଦେ, ଗୋଟେ ଛାଡ଼ିଦେ, ଯୋଉଟା ଇଚ୍ଛା କରୁଛି ଛାଡ଼ିଦେ।
ଗୋଟେ ରଖୁ ତ?
ହଁ, ଗୋଟେ ରଖିଦେ।
ଓଡ଼ିଆ ପାଣି ଏବେ।
ଛାଡ଼ିଦେ। ଏ ବୁବୁ ଅଙ୍କଲ ଦେଇଥିଲା ମାଛଟା। କିଛି ବାଛିକି ଆମେ ସୁନ୍ଦର ସୁନ୍ଦର ରଖିଥିଲୁ।
ନାଲିଆ ମାଛ ହେଇଯାଇଛି।
ହଁ, ନାଲିଆଟା ଛାଡ଼ିଦେ।
ନାଲିଆ, ୟା କଲର ନାଲିଆ ଅଛି।
ବେଶୀ ପାଣିରେ ଆକୁ ରଖ।
ପାଣି ଆଣିବି।
ହଁ, ଆଣି ପକା।
ପାଣିରେ ତାର ହେଇଗଲା।
ଆମେ ଏଇନା ଯିବୁ ମାଛ ଫିଲ୍ଟର ଯାହା ଆଣିବୁ ଆଉ।
ପୁରା ଭଲ କରି ସଫା କରିଦିଅ। ହଁ, ପୁରା ବେଟର। ଏପଟରେ ଏଇଟା ବି ସଫା କରିଦେ ବାବା। ତୋର ପୁରା ଭଲ ହେଇଛି ଜର? ହଁ, ପୁରା କମ୍ପ୍ଲିଟଲି ଛାଡ଼ିଗଲା, କିନ୍ତୁ ଆରକୁ ଛାଡ଼ୁନି କି କୁନି ଝିଅକୁ ଛାଡ଼ିନି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି? ଆଶା କରେ ମୁଁ ଆପଣମାନେ ଯେଉଁଠି ଥିବେ, ଯେମିତି ଥିବେ, ମା ତାରିଣୀଙ୍କ ଦ୍ୱାରା ବହୁତ ଭଲରେ ଥିବେ। ରୋସୁ ପୁରା କମ୍ପ୍ଲିଟଲି ଛାଡ଼ି ଯାଇଛି। ବଡ଼ ପିଲାଟା ତ ଇମ୍ୟୁନିଟି ପାୱାର ତାର ଅଧିକା, କିନ୍ତୁ ବାଉର ଆମର ଛାଡ଼ିନି। ତାକୁ ଏବେ ମୁଁ ନେଇକି ଯାଉଛି ମାର୍କେଟ, ତାର ଜ୍ୱରଟା ଟେଷ୍ଟ କରିଦେବା। ବ୍ଲଡ଼ ଟେଷ୍ଟ କରିବୁ ଗୋଟେ ମାରିବି ଗୋଟେ ଯେ କହିଲା ନାଇଁ କ'ଣ, ଚାଲ ଚାଲ ବ୍ଲଡ଼ ଟେଷ୍ଟ କରିବୁ। 3-4 ଦିନ ବାବା ହେଲାଣି ଜ୍ୱରଟା, ଟାଇଫଏଡ଼ଟା ଟେଷ୍ଟ କରିଦେବା। ହଁ, ଆଜିକାଲି କ'ଣ କ'ଣ ଆସୁଛି। ତାପରେ ତାର ମନ ଦୁଃଖ, ସେ ଖାଇବା ପିଇବା କିଛି ନାହିଁ। କୁନି ଝିଅଟା ପଳେଇଛି ତା ବାବା ସାଥିରେ ମେଡ଼ିକାଲ, ଅଟୋରେ ଯାଇଛି ସେ। ମୁଁ ଆକୁ ନେଇଯାଉଛି, ସେ ଯାଇଛି ମେଡ଼ିକାଲ। ମୁଁ ତାକୁ ପଠେଇଦେଲି, କହିଲି ଜଲ୍ଦି ପଳା, କାହିଁକିନା ଛୋଟ ଛୁଆ ନା, ସିଏ ତ ବିଲକୁଲ ବି କିଛି ଖାଇନି। ଆକୁ ଟିକେ ବ୍ଲଡ଼ ଟେଷ୍ଟ କରେଇଦେବା, ମନଟା ଖୁସି ହେବା ପାଇଁ ତା ପାଇଁ ଆଣିଦେବା ଗୋଟେ ଫିସ୍ଟେ ମୁଁ ଅର୍ଡ଼ର କରିଥିଲି। ବହୁତ ଦିନ ହେଲାଣି ଆମର ରହିନାହାନ୍ତି ଆମ ଘରେ ଫ୍ଲାୱାର ହର୍ନ ଫିସ୍। ତେଣୁ ଆକ୍ୱାରିୟମଟା ଆଜି ଚାଲିଛି ସଫାସଫି। ଏ ଆକ୍ୱାରିୟମଟା କେତେ ବର୍ଷ ହେବ କହିବି? ଏବଂ ଆକ୍ୱାରିୟମ ବହୁତ ବର୍ଷ ହେଲାଣି, ମିନିମମ୍ 10-12 ବର୍ଷ ହେଲାଣି ଆକ୍ୱାରିୟମଟା। ଏ ସଉକଟା ମୋର ଏବେ ନୁହଁ, ମାନେ ସେବେ ବି ଯେତେବେଳେ ମୁଁ ପଇସା ରୋଜଗାର କରୁନଥିଲି, ଏବେ ସବୁ ଭାଙ୍ଗି ବି ଗଲାଣି ଟିକେ ଟିକେ। ଯେତେବେଳେ କମ୍ ପଇସା ରୋଜଗାର କରୁଥିଲି, ସେତେବେଳେ ବି ମଧ୍ୟ ମୁଁ ପଇସା ରଖି ରଖିକିରି ସେଭିଂ କରିକି, କିଏ ଅଧିକା ଜିନିଷ କ'ଣ କିଣନ୍ତି, ଗାଡ଼ି କିଏ କ'ଣ, ମୁଁ 25,000 ଟଙ୍କା ସମଥିଙ୍ଗ ଖର୍ଚ୍ଚ କରିକି ସେତେବେଳେ ସୋବର 4 ଫୁଟର ଏଇ ମୋଲ୍ଡେଡ଼ ସେଟଅପ୍ ସେତେବେଳେ ନୂଆ ବାହାରିଥିଲା। ପ୍ରଥମ କେନ୍ଦୁଝରରେ ମୋ ପାଇଁ ମଗେଇ ଦେଇଥିଲେ ସେଇ 4 ଫୁଟର ସେଟଅପ୍ ବଡ଼ଟା। ଏଇଟା ଆସିଥିଲା ମୋ ପାଇଁ। ଅଲଗା ଅଲଗା ମାଛ ରଖିଥିଲି, ଯାହା ଯାହା ମାଛ ରଖିଥିଲି ସବୁ ଛାଡ଼ି ଦେଇଛୁ ନା, ସେ ଭିତରେ ଛାଡ଼ି ଦେଇଛୁ ତ। ମୁଁ ଗୋଟେ ଫ୍ଲାୱାର ହର୍ନ ଫିସ୍ଟା ରଖିବି, କାହିଁକିନା ମେଣ୍ଟେନାନ୍ସ କମ୍। ଏକରେ ତ ଇଏ ହେଇଗଲା, ବାର ବାର ଚେଞ୍ଜ କରିବାକୁ ପଡ଼ିବ ନାହିଁ ପାଣି, ଆଉ ବେଶୀ ବି ଏତେ ବଡ଼ ଟାଙ୍କିଟା ତାକୁ ବେଟର୍ ହେବ। ପାଣିଟାକୁ ବାହାର କରିଦେବା, ତାପରେ ଆଣିକି ଛାଡ଼ିବା ଆମେ ସେ ଫ୍ଲାୱାର ହର୍ନ ଫିସ୍ଟା। ତାକୁ ଆଗ ନେଇକି ଯାଏ ମୁଁ କରେ ଆଣ୍ଡ ଚେକଅପ୍ ଆଣ୍ଡ ସବୁକିଛି, ତାପରେ ଆସିଲା ବେଳେ ଆମେ ନେଇ ଆସିବା। ଚଷମା ବି ଦୁଇଟା ହେଇଯାଇଛି ଖରାପ, କାହିଁକିନା ତାର ଗଳି ପଡ଼ିଛି ଗୋଟେ କାଚ, କେଉଁଠି ଗଳି ପଡ଼ିଥିଲା। ଏଇଟା ପୁରୁଣା ହେଇଗଲାଣି, ଏଇ ଲେନ୍ସ ଏବେ କାମ କରୁନି। ମୁଁ ପିନ୍ଧୁଛି ଏଇଟା, କିନ୍ତୁ ଏଇଟା ସବୁଦିନ ପିନ୍ଧି ହେବ ନାହିଁ। ମଲ୍ଟିପୁଲ୍ ଅପସନ୍ ଥିଲେ କେଉଁଦିନ କେଉଁଦିନ ଅଲଗା ଅଲଗା ଅକେଜନ୍ରେ ପିନ୍ଧିବା। ତେଣୁ ଏଇଟା ବି ମଧ୍ୟ ଚେଞ୍ଜ କରିଦେଇକି ଏକାଥରେ ଆସିବା। ଆକୁ ପୁରେଇଦେବା ଏଇଠି। ଚାଲ, ଏଇଠି ଥାଉ, ଚାଲ ଯିବା, ଚାଲ ଯିବା, ଏକାଥରେ ଆଣିବା ମାଛ। ଟୁ କ'ଣ ହେଲା ଆକ୍ଚୁଆଲି ଦେଖିଲୁ କ'ଣ ହେଉଛି। ହୋ, ସେ ସାର୍ଟଟା ବି ଚલો। ଆଜି ମୋତେ କହିଛନ୍ତି ମଣ୍ଡେ, ଆଜି ସଣ୍ଡେ। ଆସନ୍ତାକାଲି ଯଦି ସେ ମୋତେ କିଛି ଫୋନ୍ ନ କରନ୍ତି ୟା କିଛି କରନ୍ତିନି, ମୁଁ ଏକାଥରେ ନେଇଯିବି ତାଙ୍କୁ ଓୟୁଏଟି, ଆଉ ରଖିବି ନାହିଁ। ସେଇଠି ଯାଇକି କରିକି ଆସିବି ଭୁବନେଶ୍ୱରରେ। ଏଇଟା ଲାଷ୍ଟ ଦିନ ତାଙ୍କୁ, ଆଉ ହେବନି, ମୁଁ ଅପେକ୍ଷା କରିପାରିବିନି, ମୋ ଛୁଆଟା ସହିତ ରିସ୍କ ନେଇପାରିବିନି। କିନ୍ତୁ ଯଦି କହିବେ କି ଏତେ ଦିନ ଯାଏ କାହିଁ ଅଟକିଛି, ଆକ୍ଚୁଆଲି ମୋତେ କେଉଁଠି ନା କେଉଁଠି ଡର କି ପିଟୁ ଏତେ ବାଟ କାରରେ ଗଲେ ତାର ବାନ୍ତି ହେଇକି କିଛି ହେଇଯିବ, ସେଇଥିପାଇଁ ମୁଁ ଯାଉନି, ଏଇଠି ଅପେକ୍ଷା କରିଛି। ହଁ ବେଟା, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ, ଜଲ୍ଦି ଆ। ଏକାଥରେ ମ୍ୟାଲେରିଆ ଟାଇଫଏଡ଼ ଟେଷ୍ଟ, ଏକାଥରେ ମ୍ୟାଲେରିଆ ଟାଇଫଏଡ଼ ଟେଷ୍ଟ ବୋଧେ ହେଇପାରୁଥିବ। ହଉ, ଏ କ'ଣ ଏଇଟା ଇଣ୍ଡିଆନ୍ ରନର୍? ଆର କୁକୁଡ଼ା ଗୁଡ଼ା କ'ଣ ସେମିତି ଘୁମେଇକି ଶୋଇଛନ୍ତି ମ?
ନା, କୁକୁଡ଼ା এটা ବନରାଜ କୁକୁଡ଼ା।
ସେଗୁଡ଼ା କ'ଣ? ବନରାଜ। ଏଇଟା ମେଲ୍ କେଉଁଟା, ଫିମେଲ୍ କେଉଁଟା? ବନରାଜ ଗୁଡ଼ା କେତେ ଟଙ୍କା ଲେଖା?
ଗୋଟେ 100 ଟଙ୍କା ବନରାଜ କୁକୁଡ଼ା।
ବନରା ଆର ଗୁଡ଼ାକ?
হ্যাঁ।
ଆର ଗୁଡ଼ାକ?
ହଂସକୁ?
ହଁ।
ହଂସ ଗୋଟେ 70 ଲେଖା।
70 ଲେଖା। ଆର ଗୁଡ଼ା ବନରାଜ କେତେ କହୁଛ? 100 ଟଙ୍କା ଲେଖା ରଖିବୁ?
ହଁ।
ବନରାଜ ଦରକାର
ଆରଥର କେତେ ରଖିଥିଲ ମାମି?
ଏ ବନରାଜ ଆଗରୁ ରଖିନି।
ବନରା ଏ ବନରାଜଟା 7 କିଲୋ 8 କିଲୋ ଓଜନ ହବ।
ନା ନା, ଏଗୁଡା ଏଗୁଡା।
ସେଗୁଡ଼ା ରଖିଥିଲି, ବଡ଼ ବଡ଼ ହେଇଗଲେଣି ସେଗୁଡ଼ା ସବୁ।
ଅଣ୍ଡା
ସେଇଗୁଡ଼ା ତ ବୁଲୁଛନ୍ତି ଯେଉଁଗୁଡ଼ା।
ଚାରିଟା ମାତ୍ର।
ହଁ, ମୁଁ 16ଟା ରଖିଥିଲି ପରା, ମରିଗଲା। ଆମ ବାଘା ଖାଇଦେଲା ତ 10ଟା କେତେ
ଆଉ ମରିଗଲା କହିଲୁ।
ମରିଗଲା। ଆଉ ଏଇଟାକୁ କୁକୁଡ଼ା ଦାନା ଇଏ ଦେଲେ ବହୁତ ଜଲ୍ଦି ଜଲ୍ଦି ବଢ଼ିଯିବ।
ବନରାଜ।
ବନରାଜଟା 7 କିଲୋ 8 କିଲୋ ଓଜନ ହବ।
ଟିକେ ଭଲସେ ରେଟ୍ ଲଗେଇବ।
ତାକୁ କ'ଣ କରିବ?
ଖରାପ ମୋବାଇଲ କେ ଦଉଛୁ, ଭାଙ୍ଗା ଫୁଟା ମୋବାଇଲ କେ, ଗାଡ଼ିর ବ୍ୟାଟେରୀ କେ।
ହଁ, ଭଙ୍ଗା ମୋବାଇଲରେ ବି ଦେଉଛ କୁକୁଡ଼ା?
ଆଇପ୍ୟାଡଟା ଦେଇଦେ ଟିକେ।
ଗଞ୍ଜା ଏତେ ବଡ
ଜାଣୁ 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 ଯା।
ଟାବଲେଟ୍ ନବ ନା?
ଟାବଲେଟ୍, ବଡ଼ ଟାବଲେଟ୍ଟା
ବଡ଼।
ଆନ କେମିତି
ଆସିଲାଣି ଗୋଟେ ଟାବଲେଟ୍ ବା ଦେଖ।
ଏ ରାମଦାସ କେ ପକଡ଼ା ଦେଖ।
କ'ଣଟା କ'ଣ ହେଲା? ଗୋଟେ ମାରିବି ତତେ।
ଆଇଡି।
କାଇଁ ଆଣିଲୁ ତାକୁ?
ତା ମା
ତା ମା ପାଖରୁ କାଇଁ ଆଣିଲୁ? ଏତେ ଏତେ ଥର ମୋ ସାଥିରେ ଶିଖିଲୁଣୁ ପରା, ସବୁବେଳେ ଗୋଟେ ଧନ୍ଦା ଚରିଛନ୍ତି।
ଫାଟି ଯାଇଛି, କଣ ଗୋଟେ ହେଇଛି ତାର।
ହଁ, ଏଇଟା ପରା ଇଏଟା ପରା ସେଇ ଆମ ଘରେ ଯେଉଁଟା ହେଇଛି, ଆମ ଘରେ ଯେଉଁ ଚଢ଼େଇଟା ସେଇଟା।
କଣ ଗୋଟେ ଖଣ୍ଡିଆ ହେଇଯାଇଛି। ତା ଓଠଟା ଖଣ୍ଡିଆ ହେଇଯାଇଛି। ସେଇଠୁ ନେଇ ଆଣିଛି।
ହଁ, ଆମ ଘରେ ଯେଉଁ ଚଢ଼େଇ ଗୁଡ଼ାକ। ଚାଲ ନେଇକି ଚାଲ, ଛାଡ଼ିକି ଆସିବୁ।
ଖଣ୍ଡିଆ ହେଇଯାଇଛି।
ଯେଉଁଠି ତା ପାଖରେ ଧରିଥିଲୁ, ଯା ରୋଷେଇ ଯା, ତା ହାତରେ ତା ମାଆକୁ ଦେଖିବୁ, ଛାଡ଼ିକି ଆସିବୁ।
ରୋଷେଇ ନେଇଯିବ ତ।
ହଁ, ସେ ନେଇକି ଯିବ, ସେ ଦେଖେଇବ ତାକୁ।
କୋଉଠୁ ଆଣିଥିଲୁ?
କିସ କରିବୁ? ଖାଇବୁ ତାକୁ?
ଏପଟା।
ଆଣିଛୁ ଏତେ ଥର ମୋ ସାଥିରେ ଶିଖିଲୁ, କେବେ କେବେ ଗାଳି କରିନି, କେବେ ତୋତେ ପାଟି କରୁନି। ସବୁବେଳେ ସେ ଛୁଆ ଗୁଡ଼ାକୁ ଧରିକି ମାରି ଦେଉଛନ୍ତି। ସେ ନେଚରରେ କେତେ ସୁନ୍ଦର ଦେଖାଯାଉଛନ୍ତି, ତାଠୁ କେଉଁଠି ଗଳି ପଡ଼ିଛି ତା ମା ସେଥିରେ। ସେ ତାକୁ ଯା ରୋଷୁ, ନିହାତି ତାକୁ ଛାଡ଼ିକି ଆସିବୁ। ହଁ, ଛାଡ଼ିକି ହିଁ ଆସିବୁ।
ବର୍ଷା ବି ଦେଖାଏ।
ହଁ,
ଏଟା ତ ଏଇଟା।
ଏଇଟା ହେଭିଟା, ଏଇଟା ବହୁତ ଭଲ।
ଭଲ থাকলে ট্যাবলেটের দাম নেই না।
ଟାବଲେଟ୍ର ଦାମ ନାହିଁ, ତୁମ ତ ମୋବାଇଲ ଆଣିଲେ ବି ତୁମ ମୋବାଇଲର ଦାମ ନାହିଁ। ହଁ
না, মোবাইল হলে তা খুলে করে লাভ নেই, যে কুকুড়া দুইটা হবো ওতে।
ହଁ,
দুইটা হবো কুকুড়া।
କୁକୁଡ଼ା ଦୁଇଟା ଜାଣିଛୁ ନା, ସେ ତାଙ୍କର ସେଇଆ କରିବେ।
ট্যাবলেটের কোনো মূল্য নেই, এটা মোবাইল থাকলে ওপো ভিভো ছোটো মোবাইল হলে ওটা কুকুড়া তিনটা চারটা হয়ে যেত।
ହଁ, ଏଇ ଯେଉଁ କିପ୍ୟାଡ଼ ସିଷ୍ଟମ୍ ଆଉ ଟଚ୍ ବାଲା ମୋବାଇଲ।
কিপ্যাড নেই, এমনি টাচওয়ালা মোবাইল।
ହେଲା, ସେଇଠି ଚାଲ ଦେଖିବୁ, ଚାଲ ଚାଲ। କେଉଁଠି ଛାଡ଼ିଥିଲୁ? ମାଡ଼ ଅଛି ନା?
ଏଇ ବୁଦାରେ ରହିଛନ୍ତି ଛାଡ଼ିଦେଲା।
ଆଣିଛି ନା? ସେ ମା ଅଛି ନା ସେଠି?
ତା ମା ସେଇଠି ଅଛି ବା ବୋବଉଛି।
ମୁଁ କହୁଛି ଭାଇ, ଛୁଆ ଗୁଡ଼ାକ ସବୁ ବାଳୁଙ୍ଗା। ରାମୁ, ତୋତେ ଲାଷ୍ଟ ଟାଇମ୍ ଗାଳି କଲି। ହଁ, କେବେ ବି ଭୁଲରେ ଆଣିବୁନୁ ଏମିତି ତାଙ୍କର ଛୁଆକୁ। ହାଇଟି ହାଇଟି ଯେ କାଇଟି କେଉଁଠି ତା ବସାଟା? ସେ ଗଛରେ। ତୁ ପାଇଲୁ କେଉଁଠୁ? ଏ ଭିତରେ, ତା ଭିତରେ ଛାଡ଼ିଲୁ? ବସି ନା? ହଁ, ପଳେଆ ପଳେଆ ପଳେଆ। ଆଉ ଭୁଲ ସେ ଆଣିବୁନୁ ଛୁଆମାନଙ୍କୁ। ତୁ ଉଡ଼ି ପାରତେ ନାହିଁ ତ ତା ମା ତାକୁ ବୁଝିବନି?
ଉଡ଼ି ପାତେ।
ତୋର କ'ଣ ଅସୁବିଧା ଅଛି ବେ? ଏତେ ବର୍ଷାରେ ସେ ତାକୁ ଖାଇବାକୁ ଦେବ, ରଖିବ, ସେ ଭିତରୁ କିଏ ଯିବ ଯେ ତାକୁ ଖାଇବ ଯେ? ଏତେ ବଡ଼ ଜଙ୍ଗଲ ହେଇଛି। ହଁ, ଥାଉ ସେଇଠି, ବୁଝିଲୁ ନା? ଥାଉ, ତାର ଇଏ କରନି। ଘୁମେଇଲା ପରିକା ଲାଗୁଛନ୍ତି ତ, ଯଦି ଗୋଟାକୁ ହେଇଯିବ ଆଉ ସମସ୍ତଙ୍କୁ ଚାଲିଯିବ ରେ ଭାଇ। ଏତେ ରଖିଛୁ, ଏତେ ଏକ୍ସପେନ୍ସିଭ୍, ଘୁମେଇଲା ଭଳିଆ ଲାଗୁଛନ୍ତି, ଠିକ୍ ଲାଗୁନାହାନ୍ତି। ନ ରଖିଥାନ୍ତା। ଆଉ ସୁସ୍ଥ ବାଲା ଆଣିଲେ କହିବ, ମୁଁ ଏକାଥରେ 10ଟା କେତେ ରଖିବି। ହଁ, ବୁଝିଲ ନା? ଯେଉଁଦିନ ଭଲ ମଜବୁତିଆ ଆଣିବ। ହଁ, ଏଇ ଗେଟ୍ଟାରେ ଆସିକିରି ଟିକେ ଇଏ କରିଦେବ ଆରଥରକ ଆସିଲେ। ହଁ, ଏଇ ଗେଟ୍ଟା, ଏଇ ବଡ଼ ଘରଟା ସୁସ୍ଥ ନାହିଁ, ହଇରାଣ ହେବା।
रामदास किधर से लाया था?
ହୁଁ ହୁଁ
रामदास किधर से लाया था रामू?
ଏଇଟା ଏଇ ଏଇଠୁ ଜଙ୍ଗଲ ଭିତରୁ ନେଇ ଆସିଛି ମହାବାଳୁଙ୍ଗା। ଆଉ ଆଣିବୁନୁ, ଯା ଘରକୁ। ବର୍ଷା ଦିନେ ଗୋଟେ ଏଇଟା ହେଉଛି ମେନ୍ ପ୍ରୋବ୍ଲେମ୍। କେଉଁଠି ଛୁଟିଗଲା? ଏଇଠି ଆମେ ଗଛଟା ଏଇଠି ବର୍ଷା ହେଉନି। ସେଇପଟେ ଦେଖିଲୁ, ସେଇପଟେ ଦେଖ କେତେ ଜୋରେ ବର୍ଷା ହେଉଛି। ଦେଖେ, ଏ ବର୍ଷା ପୁରା ଓଦା ହେଇଯିବା। ହଉ, ଅପେକ୍ଷା କରିବା, ବର୍ଷା ଛାଡ଼ିଲେ ଯାଇ ଯିବା। ଏଠି ବର୍ଷା ପଡ଼ିବନି ତ? ନହେଲେ ହଇରାଣ ହେବାରେ। ତୁ ବି ଜ୍ୱର ହେଇଛି ନା ତୋର, ଓଦାରେ ଆମେ ଯାଇପାରିବାନି। ଟିକେ ବର୍ଷା ଛାଡ଼ୁ, କମିଯାଉ, ଏଇଠି ଠିଆ ହେଇକି ରହିବା, ଆଉ କ'ଣ କରିବା। ସେଇଠିକି ପଳେଇବା କିରେ? ନିଶା ମୁକ୍ତି କେନ୍ଦ୍ର ପଳେଇବା କିରେ? ବଟ୍ ଆମେ ତ ମୋ ଜୀବନରେ ତ କିଛି ଖାଇନୁ, ପାନ ଗୁଟକାଟା ବି ଖାଇନି, ସେଠି କାହିଁ ଯିବି ଗଲା। ହେଲା, ଆଗରେ ହଉଥିବ ରେ ବାବା, ହଇରାଣ ହେଇଯିବା, ଟିକେ ରହିଯିବା ନହେଲେ ଯିବା।
चलो दो मछला तो।
ହୁଁ, ତୁ ଚଲେଇବୁ? ନିଜର ବଳ ନାହିଁ ଖାଇବାକୁ, କେମିତି ଦେଖାଯାଉଛି 2 ଦିନ। ହଟ୍, ଚାଲ। ଏପଟେ ଟୋଟାଲି ବି ବର୍ଷା ହେଇନି ରେ, ଆମର ସେଇପଟେ ଯାହା ବର୍ଷା ହେଉଥିଲା ଏପଟ। ଆରେ ଦେଖ, କିନ୍ତୁ ବର୍ଷା ତ ହେଇନାହିଁ।
ଟିକେ ଦେଖ, ବାଇଶ ଏଠି କିସ କରିବ କୁହ? ଯା, ଏଇଭଳିଆ ବର୍ଷାକୁ ଆମେ ପଳେଇଥାନ୍ତେ, ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥାନ୍ତେ, କିନ୍ତୁ ଏ ବାଇଶ ଏଠି କିସ କରିବ କୁହ? Bye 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 bye. ଆସିକି ଆମେ ପହଞ୍ଚିଗଲୁ। ବର୍ଷା ଛାଡ଼ିଲା, ଫାଇନାଲି ଆମେ ପହଞ୍ଚିଗଲୁ। ବର୍ଷା ଏବେ ବନ୍ଦ ହେଇଯାଇଛି। ଚାଲ, ଖୁସି ହେଇଯିବ ଏଇନା, ଖୁସି ହେଇଯିବ। ଜ୍ୱର ଅଧା ଛାଡ଼ିକି ପଳେଇବ। ଜ୍ୱର ଆକ୍ଚୁଆଲି ଯାଇଥିଲୁ ଯେ ଟେଷ୍ଟ କରିବା ପାଇଁ, ସେ କହିଲେ ଆଜିକି 3 ଦିନ ଜ୍ୱର ଭାଇରାଲ ତ 3 ଦିନ ହୋଇଛି, ଆଜି ତୁମେ କରନି, ଯଦି କାଲି ଜ୍ୱର ଆସିବ କରିବ। ଆଜି କିନ୍ତୁ ସକାଳୁ ତାକୁ ଜ୍ୱର ଆସିନାହିଁ, ଜ୍ୱର ଆସିନି ସକାଳୁ ନା, ତେଣୁକରି କାଲି ଆମେ ଟେଷ୍ଟ ଯଦି ନ ହୁଏ ଟେଷ୍ଟ କରିବାକୁ ପଡ଼ିବ କାଲି। ବଟ୍ ଆସିଗଲେ ଆମର କେତେ ସାରା ମାଛ ଆସିଛନ୍ତି ଯେ ସବୁ ନର୍ମାଲ ନର୍ମାଲ ମାଛ। କୋଇ କୋଇ ଏଇଟା କି କୋଇ କହନ୍ତି ବୁଦ୍ଧି ବାବୁ? ଇଏ କି କୋଇ?
ଇଏ ହେଉଛି ଇମ୍ପୋର୍ଟେଡ୍ କାର୍ପ ଗୁଡ଼ା।
ଇମ୍ପୋର୍ଟେଡ୍ କାର୍ପ ଇଏ? ସତରେ ଇମ୍ପୋର୍ଟେଡ୍ କାର୍ପ ଏଇଟା?
ହଁ।
ହଁ, ନାଇଁ ମ। ହଁ, ଯାହା ବି ହଉ ସୁନ୍ଦର ଲାଗନ୍ତି, କିନ୍ତୁ ଏଇଗୁଡ଼ା ସୁନ୍ଦର ଲାଗନ୍ତି। ଏଇଟା ବି ସେଇଆ?
ନା, ସେ ନର୍ମାଲ।
ଏଇଟା ନର୍ମାଲ, ଏଇଟା ଇମ୍ପୋର୍ଟେଡ୍। ହଁ, ଏଇଟା ଇମ୍ପୋର୍ଟେଡ୍,
କ'ଣ କହିଲ? ହଁ, ସେଇଟା ଟିକେ ଭଲ କ୍ୱାଲିଟି।
ଭଲ କ୍ୱାଲିଟିର ନାଇଁ? ହଁ, ଦେଖା ବି ଯାଉଛନ୍ତି ଭଲ ମ। ଖାଲି କୋଇ କୋଇ କୋଇ, କେତେ ସାରା କୋଇ ଫିସ୍।
ବର୍ଷା ଦିନ ପାଇଁ ଗୋଲ୍ଡ ଫିସ୍ ମଗାଉ।
ଓ, ବର୍ଷା ଦିନ ପାଇଁ ଗୋଲ୍ଡ ଫିସ୍ ମଗା ହେଉନି। ବ୍ଲାକ୍ଟା ବଢ଼ିଆ ଦେଖାଯାଏ ନା? ବଟ୍ ଏ ମାଛର ଗୋଟେ ଟେନସନ୍ ହେଉଛି, ବହୁତ ମାନେ ଇଏ ହେଇଯାଆନ୍ତି ମାଛ, ବହୁତ ମରିଯାଆନ୍ତି ନା?
ମାଛ ବହୁତ ମରୁଛନ୍ତି ବା। ବହୁତ ପ୍ରବଳ ମରୁଛନ୍ତି।
ବର୍ଷା ଦିନ ତ ସେୟା ହେବ। ଆଉ ମାଛ ଗୋଟେ ଏମିତି ଜିନିଷ, ତମେ ଯଦି ପ୍ରପର୍ ସେଟଅପ୍ ନ କରିଛ ବହୁତ ମରିବେ। ମାନେ ପ୍ରପର୍ ଅକ୍ସିଜେନ୍ ଷ୍ଟାଣ୍ଡ ବାଇ, ଯେମିତିକି ମୁଁ ଗୋଟେ ଆମର ମଟର ଚାଲିଛି, ଆଉ ଗୋଟେ ମଟର ଷ୍ଟାଣ୍ଡ ବାଇ ନେଉଛି, କାରଣ ଆରଥରିକ ମଟର ଖରାପ ହେଲା ବୋଲି ଏମିତି ହେଇଗଲା ନା। ମଟର ଖରାପ ହେଲା ନା ଲାଇନ୍ ରହିଲାନି ବୋଲି
ଏଟା ଗୋଟେ ନେଇଗଲେ, ନେଇଗଲେ।
ମତ
ମଟର ଖରାପ ହେଲା। ତ ଆଉ ଗୋଟେ ମଟର ବି ମୁଁ ନେଇଯାଉଛି।
8,000 ଟଙ୍କା ପଡ଼ିବ।
ହଁ, ଏଇଟା ଗୋଟେ ମଟରଟା ବି ନେଇଯିବା ଆମେ, ସେଇଟା ପାଇଁ ଷ୍ଟାଣ୍ଡ ବାଇ ପାଇଁ ମଟର ଗୋଟେ ନେଇଯିବା। ପ୍ଲସ୍ ତା ସେ ଏଇଟା ବି କାମ କରିବ, ଆମ ଏଥିରେ ବି କାମ କରିବ, ଏଇଟା ଆମ ଆର ଇଏରେ ବି କାମ କରିବ। ଏଇଟା ଟିକେ ଅସନା ଜାଗାରେ ରଖିଛନ୍ତି ନଚେତ କିନ୍ତୁ ସୁନ୍ଦରଟା। Hello hello darling, hello darling. ଆଡ଼େ ଅସନିଆ ଜାଗାଟାରେ କାହିଁ ରଖିଛ ତାକୁ ଯେ?
ଆରେ ତମେ ନବ ବୋଲି ଜାଗା ନେବେ ଦେଖୁନ, କୋଉଠି ରଖୁଛ?
ଅସନିଆ ଜାଗାଟାରେ କିଛି ଦେଖା ବି ଯାଉନି ସେ କୋଉ ଭଳିଆ।
ଆରେ ଏଇଟା
ରହୁଛ।
ଏଇନା ଜଷ୍ଟ ଛାଡ଼ିଛ। ହ୍ୟାଲୋ ହ୍ୟାଲୋ ମିଷ୍ଟର, ଚାଲ ଗୋଟେ ଘରେ ପୁରା ରାଜ କରିବୁ 4 ଫୁଟିଆ ଆକ୍ୱାରିୟମରେ। ଗୋଟେ ନେଇଗଲେ ଗୋଟେ ରହିଯାଇଛି ଏଠି ନା। ମନ ଦୁଃଖ ତାର ରେ, କ'ଣ କରିବା? ମୁଁ ତ ଆଉ ରଖୁନି, ନହେଲେ ତ ଏତେ ନେଇଯାଇଥାନ୍ତି। ମୁଁ ଆଉ ଏତେ ବାର୍ଡ଼ ରଖୁନି। କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଏଗୁଡ଼ା। ଦେଖ ତ, ଯେତେବେଳେ ଏମାନଙ୍କୁ ଦେଖ କିଛି ଗୋଟେ ଅଲଗା ଫିଲିଙ୍ଗସ୍ ଆସେ, କ୍ୟୁଟ୍ କ୍ୟୁଟ୍ ସା ବାଲା। ଆଉ ବେଶୀ ବଜିସ୍ ମାନଙ୍କର ଏଇ କଲର୍ଟା ବହୁତ ହୁଏ ନା। ଅଲ୍ଟ୍ରା ଚେକ୍ ହେଉଛି କିନ୍ତୁ ମଟରଟା ଚାଲୁନି। ବିନା ଚାଲିଲେ ନ ଚାଲିଲେ ସଇଲା।
ଦେଖିବା କ'ଣ କରିବା।
ଚାଲୁନି ନା? ହଁ, ଏ ଭାଇ, ତାକୁ ତ ଫେରେଇବ ତମେ?
ଚାଇନା ଜିନିଷ ପୁରା, କ'ଣ କରିବା ଦେଖିବା। କିଛି ରିଟର୍ନ ନେବ କିଛି।
ନବନି ସେ? ହଁ,
ଭାଙ୍ଗିକି ଆସୁଛି, ଦୁଇଟା ପଡ଼ିକି ଅଛି ପୁରା ଆମର ଅଛି।
ତମର ଏ ଜିନିଷ ଗୁଡ଼ା ରିଟର୍ନ ନାହିଁ? ଏତେ ପଇସା ଲସ୍ ପୁରା।
କ'ଣ କରିବ ଆଉ?
ଦୋକାନୀ ମାନେ କୁହନ୍ତି ଏଇଟା ଆମ ସାମ୍ନାରେ ଦେଖ, ନ ଚେକ୍ କରିକି ନେଇଥିଲେ ଏ ବି ନେଇଯାଇଥାନ୍ତି ଆଉ କ'ଣ। ହଁ, କିନ୍ତୁ ତମେ ତାକୁ ଫେରେଇବ?
କ'ଣ?
ତାକୁ ଫେରେଇବ?
ନାଇଁ, ଆଉ କ'ଣ ନବ ସେ?
ନା, ତାକୁ ଜବରଦସ୍ତି କହ, ଖୋଲୁ ଖୋଲୁ ଏମିତି ହେଇଛି ଆଉ କ'ଣ। କଲର୍ ଥିଲା, ଏଇନା ଅଲଗା କଲର୍ ହେଇଗଲା, କଲର୍ ଚେଞ୍ଜ କରୁଛି।
ଏଟା ଇଚ୍ଛାଧାରୀଟା।
ଇଚ୍ଛା ଧରି ଲାଗିନି, ଇଚ୍ଛା ଧରି ଲାଗିନି।
ଇଚ୍ଛାଧାରୀ ନା ମା, ସତରେ ରେଡ଼ିସ୍ ହେଇଗଲା। ବଟ୍ ଇଏ ରେଟ୍ ତ ରହିବନି, ନର୍ମାଲ୍ କଲର୍ ହେଇଯିବ, କାହିଁକିନା କଲର୍ ଚେଞ୍ଜ କରିଦିଅନ୍ତି ସେମାନେ। କିନ୍ତୁ ଅଛି, ଠିକ୍ ସାଇଜ୍ ଅଛି, ଭଲ ଲାଗିବ। 4 ଫୁଟିଆରେ ଗୋଟେ ରହିବ ଜଣେ, ଜାଣିଛ ହିରୋ ଦେଖିଦିଏ। ଓ ସେଡ଼୍ ମସ୍ତ ଲାଗିବ। ହଁ, ମସ୍ତ କଲର୍ ଅଛି ଆର। ଆଉ କ'ଣ କହୁଛ? ପଇସା ଅଛି ନେଇଯାଅ ନା।
କିଛି ନାହିଁ, କିଛି ନାହିଁ, ଖାଲି ପଇସା ଜୋରଦାର, ପଇସା ଜୋରଦାର ଅଛି।
ମୁଁ ମୋର ହଉ, ପଇସା ଥିଲେ 4ଟା କେତେ ଟ୍ରକ୍ କିଣିଥାନ୍ତି ହେଲା, ଟ୍ରକ୍ ମାଲିକ ହେଇକି ଚଲେଇଥାନ୍ତି।
ହଁ, ବହୁତ ପଇସା।
ପଇସା ମୋର ଅଛି, ଖଣ୍ଡିଆ ସ୍କୁଟି ଚଲାଉଛି, ଖରାପ ଲାଗୁନି ଟିକେ? କାର୍ଟେ ଖଣ୍ଡିଆ ଯାଇ କିଣିପାରିଲିନି, କ'ଣ କହିବ? ପଇସା କେଉଁଠୁ ଆସୁଛି ମୋର? ଆଉ ସେଇଠି ଚାଲ, ଆମେ ଚଷମାଟା ଚେଞ୍ଜ କରି ଆସ।
इधर से केक ले जाएंगे, इधर से केक ले जाएंगे।
ହଁ, ଏଇଠି କେକ୍ ନେଇଯିବା, ବେଟର୍ ହେବ। ଯା କେକ୍ ଚଏସ୍ କରିବୁ ନା ଆମେ ନାଇଁ, ଫାଷ୍ଟ ଆଗ ଦେଖି ଆସିବା।
ये कितना टाइम लग गया?
ଜଲ୍ଦି ଦେଇଦେଲେ ଜଲ୍ଦି ପଳେଇବା। ଭାଇମାନେ ମୋର ବହୁତ କୋଅପରେଟିଭ୍ ବହୁତ। କ'ଣ ଏଇଟା କେକ୍ ନେବା?
ଆକ୍ଚୁଆଲି ଲେନ୍ସକାର୍ଟରେ ମୋର ବହୁତ କୋଅପରେଟିଭ୍ ଭାଇମାନେ ଅଛନ୍ତି, ମୁଁ ଆସିଲେ ମୋତେ କରିଦିଅନ୍ତି। Thank you. ଆମ ବ୍ଲଗ୍ ବି ମଧ୍ୟ ଦେଖନ୍ତି, ଭଲ ଲୋକ ଗୁଡ଼ା। ଯିବା, ଲେଟ୍ ହେଇଯିବ। ପଳା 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 ପଳା। ବର୍ଷା ବି ପ୍ରବଳ ଆସିଲାଣି। ଘରେ ଆସିକି ପହଞ୍ଚିଲୁ। ମୋତେ ଯେଉଁଟା ଡର ଥିଲା ସେଇଟା ମୁଁ କହୁଥିଲି କି ସେମାନେ ଟିକେ ଚଲେଇ ଦେଇଥିଲେ। ହଁ, ତଥାପି ଫାଙ୍କା ଅଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ବଟ୍ ହଁ, ପାଣି ଫୁଲ୍ କରିଛନ୍ତି, ମଟରଟା ଚଲେଇ ନାହାନ୍ତି। ମଟରଟା କାହିଁ ଚଲେଇନ ବାବା? ମଟର ଚଲେଇଲେ ପୁରା ସଫା ହେଇଯାଇଥାନ୍ତା ନା ପୁରା। ହଁ, ସେଇଟା ଛାଡ଼ିଦେ, ସେଇଟା ଛାଡ଼ିଦେ। ହଁ, ଚେଞ୍ଜ ବି କରିଦେଲୁ ନୂଆ। ଆମର ଓଭରହେଡ଼୍ ଫିଲ୍ଟରଟା ନା ଏପଟେ ଯାଇ ସଫା ହେବା ପାଇଁ ଚେଞ୍ଜ ବି କରିଦେଇଛୁ ପୁରା ତାର ସେ ଯେଉଁ ତୁଳାଟା, ଆଉ ଅସୁବିଧା ନାହିଁ। ଏବେ ପାଣିଟା ଟିକେ ସଫା ହଉ। ବ୍ୟସ୍ତ ହେଲାଣି ମୋତେ ଛାଡ଼ିଦିଅ ବାବା। ଲାଇଟ୍ଟା ଫ୍ୟୁଜ୍ ହେଇଯାଇଛି ବୋଧେ।
हाँ।
ହଁ।
नहीं, फिर से जला के देखो, फेंक।
ପାଣିଟା ପକେଇଦେବା।
नहीं तो ओवरफ्लो हो जाएगा।
ହଁ, ଓଭରଫ୍ଲୋ ହେଇଯିବ।
ओवरफ्लो।
ବହୁତ ସମୟ ହେଲା ମୁଁ ଛାଡ଼ିଦେଲେଣି। ଆମ ରାଜା ବେଟାଟା ଆଜି ଆସିଲା ବହୁତ ଦିନ ପରେ।
ओवरफ्लो होगा।
କେବଳ ଲାଇଟ୍ଟା ଆମର ଖରାପ ହେଇଛି ଆକ୍ୱାରିୟମର, ମୁଁ ଜାଣିନି, ନହେଲେ ସେଇଟା ବି ମଗେଇ ଦେଇଥାନ୍ତି ମଧ୍ୟ। ଟୁଙ୍ଗୁରି ଟୁଙ୍ଗୁରି ଟୁଙ୍ଗୁରି, ଦେଖେ ଦେଖେ, ଇଏ ଏମିତି କଲର୍ ହେଇଗଲା। ଏବେ ଆଉ ଗୋଟେ କଲର୍ ହେଇଗଲା। ବାବା, ମୋତେ କାମୁଡ଼ିକି ଦଉଛି। ଡନ୍ଟାରେ ତୁ ରାଜା ବେଟା, ତୋ ନା ରାଜା। ଯା, ତୋ ନା ରାଜା। ଫାଷ୍ଟରୁ ପାଟିରୁ ବାହାରିଛି ତୋ ପାଇଁ ରାଜା ତ, ତେଣୁ ତୋ ନା ରାଜା। କାହିଁ ଗଲା? ଇସ୍, ସେ ଆଉ 2 ଦିନ ପରେ ତାର ରୋଲଟା ଦେଖିବ, ଡନ୍ ସାଜିବ ଡନ୍। ଆରୁ ଯାଇଥିବ ମାନେ ଗୋଟେ ତ ମାଛ ସେ ଆଣିନଥିବ, ଏଇଟା ବି ଜାଣିଥିବେ ଆପଣ। ଆଉ ଗୋଟେ ଲୁଚେଇକି ଆଣିଛି, ଯେଉଁଟା ଏଇଠି ମାରିବା କାନ୍ଥରେ। ତାର ଗୋଟେ କାଚ ବାଉଲଟେ ଥିଲା, ଆମେ ବହୁତ ଦିନ ହେଲା ମାରିବ ମାରିବ ହେଲେ ମାରିପାରିନେ। ସେଇ ଘରୁ ଆସିଲା ବେଳଠୁ ଏଇ କାଚ ବାଉଲଟା ତ ଏଇଟା ଆମେ ଲଗେଇଦେବା ଏଇ ଆକ୍ୱାରିୟମ୍ ସାଇଡ଼୍ରେ। ଆଉ ଗୋଟେ ଆଣିଛି ସେ ବେଟା ଫିସ୍ଟେ।
हाँ।
ଏଇଟା ମାର୍ତୁଲ ଗୋଟେ ବାପା ଆଣିଲୁ ମାର୍ତୁଲ। ଡ୍ରିଲ୍ ଫ୍ରିଲ୍ ହେଇଗଲା, ଆକୁ ରଖିଦେବା। ଏଠି କଣ୍ଟା ବି ହେଇଗଲା। ଖାଲି ଏବେ ବାକି ରହିଲା ଆଣିକିରି ଟାଙ୍ଗିବାଟା, ଧୋଇକି ଆଣିବଟା। ବଢ଼ିଆ ଦେଖାଯାଉଛି ଦେଖ କିନ୍ତୁ।
उधर उधर पता नहीं चला।
ହେଁ?
उधर पता नहीं चला।
ମାଛଟା ଏଥିରେ ବଡ଼ ଦେଖାଯିବ। ଭାଇ ଉଠ, ଭାଇ ଉଠ, ଭାଇ ଉଠ, ଭାଇ ମାକ୍ସି ଉଠୁ, ଉଠୁ ରେ ମ୍ୟାକ୍ସି, ଉଠୁ ରେ, ଉଠୁ ରେ।
डर कंटा तो सपोर्ट नहीं देगा।
କଣ୍ଟା ସପୋର୍ଟ ଦେବନି ତୁ, ମୁଣ୍ଡ ଫୁଣ୍ଡ ଖରାପ ହେଇଗଲଣି। କଣ୍ଟା ସପୋର୍ଟ ଦେବନି, କଣ୍ଟା କେବେ ବି ଗଳିବନି, ମନେ ରଖ। ତା ଦେହରେ ବସିଲେ ବି ଗଳିବନି। ବାহ, ବଢ଼ିଆ ହେଲା। ମାଛଟା ଛାଡ଼ିବା। ମାଛଟା ଜବକାଚ ଟାଇପ୍ର ଏଇଟା ବୋଧେ ଜୁମ୍ ଦେଖାଯିବ ସିଏ ପୁରା। ମାଛଟା ଭଲ ନାହିଁ ଭାଇସୋ, ବଢ଼ିଆ ଲାଗୁଛି।
और ये ऊपर तो इतना अगर नहीं पता चलता, वो हवा में उड़ रहा था।
ହଁ, ଯେମିତି ହାୱାରେ ଉଡ଼ିଲା ଭଳିଆ ଲାଗୁଥିଲା ନା, କିନ୍ତୁ ଭଲ ଲାଗୁଛି। ଏପଟରୁ ଦେଖିଲେ ଭଲ ଲାଗୁଛି, ଏପଟରୁ ବି ଦେଖିଲେ ଭଲ ଲାଗୁଛି। ଜଣା ବି ପଡ଼ିବନି ସେଥିରେ କ'ଣଟା ରହିଛି କ'ଣଟା ନେବେ। ଏଇଟା କିନ୍ତୁ ଭଲଟା ଅପସନ୍, ମୁଁ ଦେଖିଲି ଏଇଟା ଭଲ, ବଟ୍ ମାଛଟା ଟିକେ ହେଲାନି। ଏଇଟା ନର୍ମାଲଟା। ଆଉ ଗୋଟେ ଫୁଲ୍ ମୁନ୍ ୟା ହାଫ୍ ମୁନ୍ ଆଣିଲେ ବଢ଼ିଆ ହେବ। ମୁଁ ଭୁବନେଶ୍ୱର ଗଲେ ନେଇ ଆସିବି। ମସ୍ତ ଲାଗିଲା ଏଇଟା, ଏଇଟା ଭଲ ଲାଗିଲା ତାଠୁ ଏଇଟା ଅପେକ୍ଷା ବାବା ଏଇଟା କିନ୍ତୁ ଭଲ ଲାଗିଲା। ଆଜି ଆମର ରସୁର ଦେହଟା ଭଲ ହେଇଯାଇଛି, ତ ସିଏ ତାର ଆଜି କାରିଗରରେ ଲାଗିଛି ଦିନମାନ। ଦେଖ କ'ଣ କରିଛି। ହଁ ଯେ, ବଟ୍ ଏଇଠି ରଖିବା ତ ଆମେ ରଖିବା କ'ଣ ଏଠି? ଓ, ଏପଟେ ଜାଲି ଦେଇଛି। ହଁ, ଏପଟେ ଜାଲି, ଆକୁ ବାନ୍ଧିବାକୁ ପଡ଼ିବ ପୁରା, ଆକୁ ପୁରା ବାନ୍ଧିତେ ପଡ଼ିବ ଏମିତି। ହଁ, ଏଠି ଜାଲି ଦେଇଛି, ଏ ସାଇଡ଼୍ ଗୁଡ଼ା ବନ୍ଦ କରିଛି, ଏଠି ବନ୍ଦ କରିଛି, ଏଠି ଗୋଟେ ବନ୍ଦ କରିଛି, ପରେ ତାପରେ ଦେଇଛି। ବଟ୍ ରଖିବା ତ ରଖିବା କ'ଣ ଏଠି? ରାବିଟ୍ ପାଇଁ କରିଥିଲେ, କିନ୍ତୁ ରାବିଟ୍ ଠିକ୍ ହେବନି ତ। ବଟ୍ ବତକ ତ ଆରାମସେ ରହିଯିବେ। ବତକ ହଂସ ତ ହଇରାଣ କରୁଛନ୍ତି ଆମକୁ। ଆକୁ ଆଣିକି ବି ରଖିଦେଲେ ତାଙ୍କ ପାଇଁ ଘର ହେଉନି। ଉପରେ ଯଦି ଆମେ ମାରିଦେବା ପଲିଥିନ୍ଟେ, ଉପରେ ବି ରହିଯିବେ ବର୍ତ୍ତମାନ ଟେମ୍ପୋରାରୀ ପାଇଁ। ଆଉ ତାଙ୍କୁ ବର୍ଷା ହେଲେ ବି କିଛି ଅସୁବିଧା ବି ନାହିଁ। ଦେହ ଭଲ ଲାଗୁନି? ନାଇଁ। ଯାଇଥିଲୁ ମେଡ଼ିକାଲ? ହୁଁ, କ'ଣ କହିଲା ଡକ୍ଟର? ଓ ବାବା, ଟିକେ ବୁଲେଇ ଦିଅ। ମାଛ ଆସିଛି ପୁରା ନୂଆ। ଚାଲ ଦେଖିବା, ଚାଲ ଦେଖିବା ଆମର ମାଛ। ଦେଖ ତ, ଏଇଠି କୋଉ ମାଛ ଅଛି ଦେଖେ। ଦେଖିଲୁ କେମିତି ଏଇଠି ଭାସୁଛି ଉପରେ? ଆ ଦେହରେ ତୁ ହାତ ପୁରେଇ ପାରିବୁ, ତାକୁ ଟଚ୍ କରିପାରିବୁ। ତୁଡ଼ିଲା।
ଭଲ ଲାଗୁଛି ମାଛଟା? ହଁ, ଭଲ। ଏଇଟା ଗୋଟେ ଆସିଛି ନ୍ୟୁଟା, ଫ୍ଲାୱାର ହର୍ନ ତା ନା ପୁଣି। ହଁ, ଭଲ ଫାଷ୍ଟଟା ଦେଖିଲୁ। ଭାଇକି ବି ହେଇଛି ଟିକେ, ଭାଇକି ଆପଲ୍ ଖୋଇଦେ। ମୋ ଝିଅ ଦେଇଛି ତୋତେ, ଖା। ଆଉ ଗୋଟେ ଦେଇଦେ ତାକୁ, ଦେଇଦେ ଭାଇକି। ଆମ ମାଣିଆ ନାଇଁ କିଛି ଖାଇନି, ଏଇନା ଟିକେ ଆପଲ୍ ଖାଉଛି ପାଗେଲଟା। କ'ଣ କରୁଛୁ ବେ? ସେ ପଛରେ ଦେଖ କିଏ ଅଛନ୍ତି ତୋର, ମାରିବେ ତୋତେ, ଉଠି ପଳା। କ'ଣ ହେଇଛି? ଏମିତି କ'ଣ ଶୋଇଛନ୍ତି ବେ? ଉଠେଇ ଦେ ତାକୁ। ଏ ପୁଣି ଅସନା ହେଇଗଲାଣି ନା। ଆଉ ଉପରେ ଯାହା ବି ହେଲେ ଆଉଥରେ ଗୋଟେ ଗ୍ରୀନ୍ ନେଟ୍ ସେଟ୍, ଗୋଟେ ଗ୍ରୀନ୍ ନେଟ୍ ଆଉଥରେ ପୁଣି ଲଗେଇବାକୁ ପଡ଼ିବ, କାହିଁକିନା ବହୁତ ଗ୍ରୀନ୍ ହେଇଯାଉଛି ଆମର, ଅସନା ହେଉନି ତା ଭିତରଟା, ଗ୍ରୀନ୍ ନେଟ୍ରେ ହିଁ ଅସୁବିଧା। ନା ଅକ୍ସିଜେନ୍ ସର୍ଟେଜ୍ ହେଉଛି, ନା ଅକ୍ସିଜେନ୍ରେ ଆଉ ମରୁଛନ୍ତି ନା କିଛି। ଆମେ 2 ମାସ କେତେ ପାଣି ଚେଞ୍ଜ କରିନଥିଲେ, 2ରୁ 2.5 ମନ୍ଥ, ତେଣୁକରି ଗୋଟେ ମାଛ ମରିଥିଲା। ତାପରେ କେବେ ବି ଗୋଟେ ମାଛ ମରିନି। ଯାହା ଅସୁବିଧା ହେଉଛି ଗ୍ରୀନ୍ଟା, ସେ ଗ୍ରୀନ୍ଟାକୁ କ'ଣ କରିପାରିବା? ଗ୍ରୀନ୍ର କ'ଣ ଉପଚାର? ଆଜି ଆମର ନୂଆ କୁକୁଡ଼ାଟେ ଅଣ୍ଡା ଦେଇଛି, ସେଇ ଯେଉଁ ନୂଆ ଦେଶୀ କୁକୁଡ଼ାଟା ପୁଣି ଥରେ ସେ ଛୁଆ ଦେବ। ହଁ, ପୁଣି ଥରେ ପୁଳେ କେତେ ଛୁଆ ହେବ। ନୂଆ ଦେଶୀ କୁକୁଡ଼ାଟା, ଗୋଟିଏ ତ ମାଇ କୁକୁଡ଼ା ଅଛି, ଆଉ ସବୁ ଦେଇଗଲେ। ଆଉ ଯାହା ଥିଲା ଗୋଟେ ଶୋଇ ପଡ଼ିଲା ଆମର ଲକ୍ଷ୍ମୀ ତା ଉପରେ ସଫା ହେଇଯାଇଥିଲା। ଆଉ ଗୋଟେ ହିଁ ଦେଶୀ କୁକୁଡ଼ା ଅଛି, ସେଇଟା ପୁଣି ଅଣ୍ଡା ଦେଇଛି, ପୁଣି ଦେଶୀ କୁକୁଡ଼ା ଛୁଆ ପୁଳେ କରିବ। କେତିକି ବଡ଼ ଆଖି ଖୋଲିଲା ଆଙ୍କ ଦୁଇ ଜଣଙ୍କର, ହାତରେ ପିଆଇ ପିଆଇ ବଞ୍ଚେଇଛି, ନହେଲେ ଇଏ ବି ସଫା ହେଇଯାଇଥାନ୍ତେ।
इसका खुल चुका है।
ତାମାନେ ଏମାନେ ଖାଇବାକୁ ଛୁଆ ତ ଦେଉଛନ୍ତି, କିନ୍ତୁ ଖାଇବାକୁ ତାକୁ ଦେଉନାହାନ୍ତି। ତା ଖୋଲିଗଲା ଆଖି ନା, ଗୁଦୁଲୁ ଗୁଦୁଲୁ ହେଇଛନ୍ତି, ସୁନ୍ଦର ସୁନ୍ଦର।
इसका सबका खुल चुका है, कल देखा था, घूम रहे थे,
ଦେଖୁନ କେତେ ସୁନ୍ଦର ହେଇଛନ୍ତି। ମାମା ପଡ଼ିଯାଇଥାନ୍ତା, ରଖିଦେ ରଖିଦେ ରଖିଦେ।
कल घूम रहे थे।
ମା ଦେଖିଲୁ, ଦେଖିକି ଟିକେ ମେଡ଼ିସିନ ଖାଇଦେ, ଯା ଦେଖିକି ଟିକେ ମେଡ଼ିସିନ ଖାଇଦେ, ଦେଖିଦେ, ହାତ ଲଗେଇଦେ ତା ଦେହରେ, ହାତ ଲଗେଇଦେ, ମେଡ଼ିସିନ ଖାଇଦେ। ଏ ହେ ଦେ ଟିକେ ମେଡ଼ିସିନ ଖାଇଦିଅ, ମେଡ଼ିସିନ ବାବା ପାଖରୁ ଖାଇଦେ ଯା। ହଁ, ଆ କରିଦେ, ଆ କରିଦେ, ଆ ମେଡ଼ିସିନ ଖାଇଦେଲେ ପୁଣି ଧରିବୁ। ଏ ଧରିଗଲା, ହେଲା ତ, ଦେ ଧରିଲି ଧରିଲି, ମୋ ଯୋଉ ଦେଲି। ହଁ, ନାଇଁ ନାଇଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ। ଦେଖ ଦେଖ, ଦେଖିଲୁ କୁତୁ ଛୁଆଟା, କୁନି ଛୁଆଟା ନା, କୁନି ଛୁଆଟା ନା, ତା ଆଖି ଖୋଲିଲଣି ବା। ଏଟା ଆମ ପାଖରେ ନେବା, ରଖିବା, ହଁ ରଖିବା, ଆମ ପାଖକୁ ନେଇଯିବା। ମୁଁ ତାକୁ ଆକ୍ଚୁଆଲି ଆଣିଥିଲି ଏଇଥିପାଇଁ କି ଭୁଲେଇ ଭୁଲେଇକି ମେଡ଼ିସିନଟା ଖୁଆଇଦେବା ପାଇଁ। ମେଡ଼ିସିନ ନ ଖାଇଲେ ଜମା ଖାଉନି ନା, ଭାତ ଖାଉଥିଲା ନା କିଛି ବି ଖାଉନି, ଟିକେ ଛତୁଆ ବି ଖାଇନି। ତା ଭିତରେ ରଖିକି ତୋତେ ଆମେ କିଛି କହିଛୁ? ତୋତେ କିଛି କହିଛୁ? ସିଏ ବି ଭୋକୁଛି ତା ସାଥିରେ, ସିଏ ବି। ଲିଓ, ତୁ ମୋତେ ଭୋକୁଛୁ, ନମକ ହାରାମ, ମାଡ଼ ଖାଇବୁ। ତା ସାଥିରେ ପଡ଼ି ମୋତେ ଭୋକୁଛୁ ନା? ଭଲ ଛୁଆ ସେ ହେଲା ମୋ ବାଘ ନା, ଆଉ ସବୁ ବାଳୁଙ୍ଗା, ସବୁ ବାଳୁଙ୍ଗା। ମୋ ବାଘ ମୋତେ କେବେ ଭୋକୁନି। ଏ ସବୁ ବାଳୁଙ୍ଗା ଗୁଡ଼ାକ ଭଲ ନାହିଁ। ଆର ପଟକୁ ଉଚ୍ଚା ଅଛି କହିଲୁ, ଏପଟୁ ବୁଲିକି ଆସିବାକୁ ପଡ଼ିବ ନା। ଏଇଟା ପକେଇ ଦେଇଯା, ପକେଇ ଦେଇଯା, ଏତେ ଉଚ୍ଚା ର। ନେ। ତାପରେ ପକେଇ ଦେଇଯା ଆଉ ଟିକେ ଫିଙ୍ଗିଦେ ପୁରାଟା, ଆର ପଟରୁ ଟାଣିଦେବୁ ଯାଇକି। ହଁ, ତାପରେ ଆମେ ବାଡ଼େଇ ସାଇଜ୍ କରି ବାଡ଼େଇଦେବା, ବୁଝିଲୁ? ହଁ, ଏବେ ବତକ ତ ଆରାମସେ ରହିପାରିବେ, ବତକ ହଂସ ଆରାମରେ ରହିପାରିବେ ଆମର।
ସବୁ ତ ରହିବ ଆଉ ତମେ ସବୁ ରହିବ।
ହଁ ହଁ, ଗୋଟେ ବିଲେଇ କୋଉଠି ହେଲାଣି?
ବେଲେ ତ ଅଛି, ଚାରିଟା ଛୁଆ ଦେଇଛି।
ଏ ଛୁଆ ଦେଇଛି ତମ ଘରେ?
ହଁ।
ଏ ବାଇଶ, ଆମର ଘରକୁ ଆସି ମାରିବେନି ତ ପୁଣି? ଆମ ଘରୁ
ହଁ, ଆଉ ପଳେଇବେ କାଳେ କାଳେ ପଳେଇଥାନ୍ତିନି, ଆଉଥରେ ଆସୁଛନ୍।
ହେ ଭାଇ, ଆମର ପୁରା ଏଇପଟୁ ତୁ କେତେବେଳେ ପଳେଇ ଆସି ଦେଶୀ ସହିତ ହେଇଯାଇଛି, ଦେଶୀ ଛୁଆ ଦେଇଛି।
ଦେଶୀ ଛୁଆ।
ହଁ, ଦେଶୀ ଛୁଆ ସହିତ ଦେଇଛି ବା। ତମ କୁକୁଡ଼ା ସବୁ କୁଆଡ଼େ ହେଲେ ଅଛନ୍ତି?
ବାହାରେ ଅଛି।
ହେ ପୁଣି ଛୁଆ ଦେଇଛନ୍ତି ଯେ ପୁଳେ କେତେ କୁକୁଡ଼ା ବୋଧେ।
କୋଉଟା ବୋଲ?
ହେଇଟା
ଏଇଟା ସାତଟା କେତେ ଦେଇଥିଲା, ଏ ବର୍ଷା ଝଡ଼ିଆରେ ଭିଜେ ଭିଜେ ମରେଇଦେଲା, ଆଉ ଦୁଇଟା ଜିନିଷ।
ଛାଡ଼ି ନଥାନ୍ତା ସିନା ବର୍ଷା ଭିଜିବାରେ।
ଆଉ କ'ଣ କରିବ ଯେ?
ହେଲା ଆଉ ବଢ଼ିଆ ହେଇଗଲା। ଖାଲି କାନ୍ଥ ପଟେ ଆମର ମରାଯିବ, ଆଉ ଏପଟେ ବାଉଣ୍ଡରୀ ପଟେ ମରାଯିବ, ଆଉ ପାଣି ପଡ଼ିବନି। ହଂସ ଗୁଡ଼ାଙ୍କର କିଛି ନାହିଁ ଅସୁବିଧା, ବୁଝିଲ ନା, ସେ ଓଦା ହେଲେ ବି ଚଳିବ। ବଢ଼ିଆ ଘରଟା ହେଲା, ହଂସ ପାଇଁ କିଛି ଅସୁବିଧା ନାହିଁ ବାବା, ବଢ଼ିଆ ଘରଟା ତାଙ୍କର ପାଇଁ ହେଲା। ହଁ,
ଥରେ ହଂସ, ଥରେ କୁକୁଡ଼ା।
ଥରେ କ'ଣ?
ଥରେ ରାବିଟ୍, ଥରେ କୁକୁଡ଼ା, ଥରେ ହଂସ।
ହଁ, ନାଇଁ ରାବିଟ୍ ବି ରହିପାରିବେ, କିନ୍ତୁ ଓଦା ହେଇଯିବେ ନାଇଁ ନା, ବୁଝିପାରୁଛୁ ନା?
ହଁ, ତାପରେ ରାବିଟ୍ ଘର ହବ।
ହଁ, ତାପରେ ଏଇଟା ରାବିଟ୍ ଘର ହବ ଯେ ମୁଜୁରୁଲ ଆସିଲେ ପୁରା ଇଟାରେ ପୁରା କରିଦେବା, ବୁଝିପାରୁଛୁ ତ? ସେପଟରେ ଇଟା ଉଠେଇଦେବା, ଏପଟରେ ଇଟା ଉଠେଇକି ଗ୍ରିଲ୍ ଲଗେଇଦେବା, ତା ଉପରେ ପୁରା ଆଜବେଷ୍ଟର ସେଟ୍ କରିଦେବା, ବୁଝିପାରୁଛୁ ତ? ସେପଟରୁ ଏପର୍ଯ୍ୟନ୍ତ, ସେଇଠୁ ଏଇ ପର୍ଯ୍ୟନ୍ତ କରିଦେବା ରାବିଟ୍ ହାଉସ୍। ସେ ବି ପୁରା ତୋର ତଳେ ଇଏ ଲଗେଇକି ମାଟିରେ ପୋତିଦେବା ହାଣ୍ଡି ଗୁଡ଼ାକ, ଆଉ ବାକି ଗୁଡ଼ା ସିମେଣ୍ଟ କରିଦେବା। ନହେଲେ ହାଣ୍ଡି ମାଟି ଛାଡ଼ିଦେଲେ କଣା ହେଇ କରି ପଳେଇବେ କୁଆଡ଼େ ନାଇଁ। ଆରେ ବାରେ, ତୁ ତ ଖତରୋ କା ଖିଲାଡ଼ି, ତୁ ସେଠି କେମିତି ଗଲୁ? ହଁ, ଆଉ ଆସିପାରୁନୁ କି ବାବା? ଆ ପଳେଇ ଆ, ଆଚ୍ଛା, ତୁ ଯାଆନି, ପଡ଼ିଯିବୁ ସିଆଡ଼େ, ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। ତୋ ମାମା କାହିଁ? ଏଇଟା ଏଇଠି ଯା, ଖେଳିବୁ ଯା। କାହିଁକି ଛୋଟ ଛୋଟ ହେଲେ ମୁଁ ବି ଜାଣିପାରୁନି ଆକ୍ଚୁଆଲି। ଛୋଟ କମଜୋରିଆ ଷ୍ଟ୍ରିଟ୍ ବି ଏମିତି ତିନିଟା ଛୁଆରେ ବି ତ ବହୁତ ଷ୍ଟ୍ରଙ୍ଗ ହେଇଯିବା କଥା। ମାଆର ସଫିସିଏଣ୍ଟ କ୍ଷୀର କାହିଁକି ହେଲେ ମୁଁ ବି ବୁଝିପାରୁନି। ଇଏ ଦେଖୁନ କେଡ଼ି କେଡ଼ି, ଏମିତି ଛୋଟ ତ କେବେ ହେଇନଥିଲେ ଆମର। ତିନି ଥର ଏଇଟାକୁ ଛୁଆ ହେଲାଣି। ମେ ବି କ'ଣ ହେଲା କେମିତି ଜାଣିବା? ଆଜି ବି ଡିୱାର୍ମିଂ ମୁଁ ମଧ୍ୟ କରିଛି। ଅବଶ୍ୟ ସବୁ ଟିକେ ଟିକେ ପତଳା ହେଇଛି। ମୁଁ ଆକ୍ଚୁଆଲି ଡ୍ରୁଲ୍ସର ଖାଇବାଟା ଦେଉଥିଲି, ମୋତେ ଲାଗୁଛି ସେଇ ଖାଇବାଟା ଭଲ। ଅଲଗା ଯେତେ ସେ ଏକ୍ସପେନ୍ସିଭ୍ ଖାଇବା ଦେଲେ ତାଙ୍କ ଦେହରେ ଲାଗୁନି। ମେ ବି ଛୋଟବେଳୁ ଖାଇକି ଅଭ୍ୟାସ ହେଇଯାଇଛି କ'ଣ। ଖାଇବାଟା ପୁଣି ଆଉଥରେ ଚେଞ୍ଜ କରିବାକୁ ପଡ଼ିବ। ମୁଁ 2 ମାସ 3 ମାସ କେତେ ହେବ ଅବଶ୍ୟ ଚେଞ୍ଜ କରିଦେଇଥିଲି ଅଲଗା ଖାଇବାକୁ। ଲାଇଟ୍ ତଳେ ବସୁଛୁ, ତୋତେ ଗରମ ଲାଗୁଛି କି ରେ? ଆଉ ଗୋଟେ ସେଇଠି ବସିଛି। କିଏ କୁଆଡ଼େ କେତେବେଳେ କେଉଁଠି ବସୁଛି ତୁମେ ଜାଣିପାରିବନି, କିଏ କେଉଁ ପଟେ ଯାଉଛି ବି ସେତିକି ବି ଜାଣିହେବନି। କିନ୍ତୁ ଖୁସି ଅଛନ୍ତି ଏଇଟା ଲାଗିଲା ପରେ, ସତ କଥା ଖେଳୁଛି ନା ସେଇଟା ଆସିବ। ହେଲା, ଆସିଲା, ଆସିଲା। ଆଚ୍ଛା, ହଁ, ଆଚ୍ଛା, ରେଡ଼ି। ଆଉ ପୁରା ସେମାନେ ପୁରା ପ୍ରମ୍ପ୍ଟ, ସବୁ ଶିଖିଗଲେଣି। ଗୋଟେ ଦିନ ବି ଲାଗିଲାନି ତାଙ୍କୁ ବାଟ ଦେଖିବାକୁ ୟା କିଛି ଶିଖିବାକୁ। ସେଠି ଗୋଟେ ବସିଛି, ସେଇନା ଆସିବ ସେଇଠିକୁ, ସେଇଠୁ ପୁଣି ଏପଟେ ଆସିବ। ଗୋଟେ ଗୋଟେ ଘମାଘାଟ ହେଇଯିବ ତାଙ୍କର ଲଢ଼େଇ। ଆଚ୍ଛା, ଆସିବ ତ ନା? ହଁ, ସେ ବାବା ଦେଖୁଛ ନା, ସେଠୁ ଡେଇଁ ପଡ଼ୁଛି ଏଠିକି ଚାଲିଲା। ସେ କ'ଣ ହେଲା? ଆରଟା କ'ଣ ହେଲା? ଯାହାକୁ ତୁମେ ଖୋଜିକି ଆସିଥିଲ ସେ କ'ଣ ହେଲା? ସେ ଭିତରେ ଅଛି, ସେ ଭିତରେ, ସେ ଭିତରେ, ସେ ସେଠି ନାହିଁ, ସେ ସେଠି ନାହିଁ। ଶୁଣୁ, ସେ କେଉଁଠି ଅଛି କହିଲୁ? ଏଇ ସେ ଭିତରେ ଅଛି, ଯା ଦେଖୁଛ, ତାକୁ ଡାକିକି କହ ଆଇ ଖେଳିବା ଚାଲ, ତୋ ସାଙ୍ଗକୁ ଡାକି ଆଣ। ସେ ଭିତରେ ପରା, ସେଇ ଭିତରେ। ବିଲେଇ ମୁହିଁ ଟିକିଏ ଖୋଲିଥିଲି ଯେ ଚାଲିଗଲା ନା, ଟିକିଏ ଜଷ୍ଟ ଖୋଲିଛି ଚାଲିଗଲା ବୁଲିବାକୁ ବାହାରେ। ମାନେ ଟିକିଏ ଖୋଲିଲେ ବି ଟିକିଏ କ'ଣ ସେ ବାହାରି ଆସିବ। ମୂଷା ଖାଇବା ଚକର ମୂଷା। କିନ୍ତୁ ପ୍ରୋବ୍ଲେମ୍ କି ମୋର ପାରା ଛୁଆ କାଳେ ଖାଇଦେବ। ଲାଇଗର, ଲାଇଗର, କିଏ କି ଏଇଟା? କିଏ କିଏ? ମୋ ଛୁଆଟା, ମୋ ଛୁଆଟା। ଆ ଆ ଆ ଆ ଆ, ଆଇଲ ଆଇଲ ଆଇଲ, ଓ ଲୋ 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 ଓ ଲୋ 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 ଲୋ। ତାକୁ ଟିକେ ବାପାର ଆ ବାପା ସାଥିରେ ଖେଳିବା ପାଇଁ ପୁରା ଆଗତରା ନା। ଆମ ଘରକୁ କିଏ ଆସିଛି ଦେଖନ୍ତୁ। ସେ ବି ୟେଲୋ ଫେଲୋ ଜୋତା ପିନ୍ଧିକିରି, ସେଣ୍ଟ ବେଣ୍ଟ ମାରିକିରି, ପୁରା ହିରୋ ହେଇକିରି ଆସିଛି ସେ। ମ୍ୟାମ୍, କାମୁଡ଼ିବନି ତ ପକ୍କା? ମୋତେ ଲିଓକୁ ଦେଖିକିରି ଏଭଳିଆ ଫେସ୍ ଯାହାକୁ ଦେଖିଲେ ମାନେ ମୋତେ ଡର ଲାଗିଲାଣି ଏଭଳିଆ ଫେସ୍କୁ ଦେଖିକିରି। ପୁରା ଫ୍ରେଣ୍ଡଲି ନା? ଆମର ସେଇଟା ଏମିତି କେମିତି ହେଇଛି?
ସିଏ ତାକୁ ବୋଧେ ଛୋଟବେଳୁ ବନ୍ଧା ବନ୍ଧି କରି
ବନ୍ଧା, ସେ ତାକୁ ଗୋଟେ ଜାଲିରେ ରଖିଥିଲେ ନା କ'ଣ କହୁଥିଲେ। ବାବରେ, କେତେ ସୁନ୍ଦରଟେ ହେଇଛି ବେ ଏଇଟା, ହେଇଛି ବଢ଼ିଆଟେ ଏଇଟା। ଆମର ତ ବର୍ଷାରେ ପୁରା ଅବସ୍ଥା ଖରାପ। ଜୋତା ପିନ୍ଧି ହେଇଥିଲେ। ଉଠ, ତୁ ପଳା, ତୁ ପଳା, ତୁ ଗନ୍ଧିଆଟା, ତୁ ଗନ୍ଧିଆଟା, ତୁ ପଳା। ଏ ଡରିବ ସିଏ। ଏ ବାବା, ଜୋତା ପିନ୍ଧିଛି, କେତେ ସୁନ୍ଦର ଜୋତାଟେ ପିନ୍ଧିଛି ଦେଖ ତ। ଦେଖ ରେ, ଏଇଠି ସବୁ ଅସନା ମୁଣ୍ଡା, ତୁ ପରିଷ୍କାରିଆଟା। ହଁ, ତେଣୁକରି ତୋର ଏଇଠି ତୋ ଦେହରେ କେବେ ଲାଗିନଥିବ ଧୂଳି ଟିକେ। ଏ ଲାଇଗର, ତୁ ଚାଲ ସିଆଡ଼େ। ଆ ଆ ଆ, ଆଇଲ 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 ଆଇଲ। କେମିତି ସୁନ୍ଦର ଗୋଟେ ହେଇଛି ସିଏ ଦେଖ ତ। ଓ ବାବାରେ, ଆଉ ଗୋଟେ ଅଛି ନା କ'ଣ ପରା? ଆଉ ଗୋଟେ ବି ଏଇ ଗୋଟେ ହିଁ ଆଣିଛନ୍ତି। ଏଇ ଚାଲ।
ସିଏ ଏରିଆରେ ରଖେଇ ଦବନି କାହାକୁ।
କାହାକୁ ରଖିଦଉନି? ଇଏ କେତେ ବର୍ଷର? କେତେ ବର୍ଷର ଇଏ?
ଇଏ ଅକ୍ଟୋବରରେ ଜନ୍ମ ହେଇଥିଲା, ସେପ୍ଟେମ୍ବରରେ।
ବର୍ଷେ ହବ।
ବର୍ଷେ ହବ।
ଏ ବାବା, ନା କ'ଣ ଓରିଓଟା ହେଇଯିବ ଓରିଓଟା।
ଓରିଓ।
ହଉ ହଉ ହଉ, ମୁଁ ଛାଡ଼ିଦେଉ, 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 ଛାଡ଼ିଦେଉ। ସେ ପଳେଇବ, ପଳେଇବ, ପଳେଇବ ଆପଣଙ୍କ ପାଖକୁ। ଚାଲ ଭିତରେ। ଆଜି ପରା ସମସ୍ତଙ୍କ କ୍ୟାଲସିୟମ୍ ଷ୍ଟିକ୍। ଚାଲ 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 ଚାଲ, ଭିତରେ ଚାଲ। ତୋ କ୍ୟାଲସିୟମ୍ ଷ୍ଟିକ୍ ନାହିଁ କି? ତା ନାହିଁ କି? ଦେଇନି କି? ଦେଇଥିଲି ନା?
ଅଛି, ଖାଇସାରିଲେ।
ଖାଇନି, ପକେଇଦେଲେ। ନେ ଗୋଟେ ତୋର, ଗୋଟେ ଗୋବରା ତୋର ନେ ଯା। ବାଘା ପାଇଁ ନେ ନେ। ତିନି ଜଣ ତିନିଟା ଚୋବା, ଅଧଘଣ୍ଟା କେତେ? ହଁ।
एक सेकंड मत दो ना, बहुत मत।
ନେ ଖାଇ ନେ, ଖାଇଦେ।
उसका अलग है।
ନାଇଁ, ଖାଇଦେବୁ, ଦୁଇଟା ଖାଇଦେବୁ, ନେ।
जो ज्यादा दो, 10 किलो का है, 5
ନାଇଁ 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 ନାଇଁ, କିଛି। ଖାଅ ଖାଅ ଖାଅ। ଓ, ତିନି ଜଣ ତିନିଟା ଅଛି ଅଲରେଡ଼ି, ଅଛି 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 ଅଛି, ତିନି ଜଣ ତିନିଟା। ହଉ ହଉ, ଖା ଖାଅ ଖାଅ, ମରାମରି ରାଗନି ରାଗନି, ସମସ୍ତେ ଖାଅ, ତିନି ଜଣ ତିନିଟା। ଆର ଇଏ ଚୋବଉଛି, ଇଏ ଗୋଟେ ସେକେଣ୍ଡରେ ଭାଙ୍ଗିଦେଲା ତାକୁ ବା, ହାଡ଼ ଭଳିଆ। ଏଗୁଡ଼ା କାହିଁ ଗଲେ? ଚାଲ ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ, ଭିତରେ ଚାଲ, ଚାଲ ଭିତରେ। ଆଜି ମନେ ଅଛି କ'ଣ? ଆଜି ଠିକ୍ ଆର ବର୍ଷ ଏଇ ଦିନେ ଆମକୁ ଛାଡ଼ିକି ମ୍ୟାକ୍ସ ଆଉ ଡେଭିଲ୍ ସବୁଦିନ ପାଇଁ ପଳେଇଥିଲେ। ମନେ ଥିବ, ମୁଁ ଡଗ୍ ଗୁଡ଼ାକୁ ନେଇକି ଆଉ ଜଣଙ୍କ ଘରେ ରଖିଥିଲି, ଲାଇଗରକୁ ନେଇକି ଆମ ଭାଇଙ୍କ ଘରେ ରଖିଥିଲି। ସେଇଟା ମୋର ଫାଷ୍ଟ ଶିକ୍ଷା ଥିଲା ଯେହେତୁ ଇମାଚ୍ୟୋର ଥିଲି, ଏତେ ସାରା ଡଗ୍କୁ ରଖିବାର ଭୁଲ ମଣିଷ ମାତ୍ରକେ ହୁଏ, ଆଉ ସେଇଟା ମୋର ଭୁଲ ଥିଲା। ଗୋଟେ ପୁଳେ କେତେ ଡଗ୍ ଛୁଆ, ଯାହା ମାଆଟା ପାର୍ଭୋରେ ମରିଯାଇଥିଲା, ତା ଛୁଆଙ୍କୁ ବଞ୍ଚେଇବା ପାଇଁ ଆଣିଥିଲି ମୋ ଘରକୁ, ମୋ ବାଉଣ୍ଡ୍ରି ଭିତରକୁ, ମୋ ପରିସର ଭିତରକୁ। ତାଙ୍କଠୁ ଡିଜିଜ୍ଟା ସମସ୍ତଙ୍କୁ ଖେଳି ଯାଇଥିଲା, କିନ୍ତୁ ଅଲଗା ଆଡ଼େ ରଖିଲା ପରେ ବି ମଧ୍ୟ ସମସ୍ତଙ୍କୁ ହେଇଥିଲା। କିନ୍ତୁ ମୋର ଅତି ପ୍ରିୟ ମ୍ୟାକ୍ସ ଆଉ ଡେଭିଲ୍, ଏଇ ଯେଉଁ ଡେଭିଲ୍ ନୁହେଁ, ଆଉ ଗୋଟେ ରେଡ଼୍ କଲର୍ ବା ଚକୋଲେଟ୍ କଲର୍ ଡେଭିଲ୍ ଥିଲା, ସିଏ ପାର୍ଭୋରେ ଡେଥ୍ କରିଯାଇଥିଲା। ତା ପାଇଁ ବଦଳରେ ଏଇଟା ଯେତେବେଳେ ଜଣେ ନେଇଥିଲେ, ରଖିପାରିଲେନି, ଦେଇଦେଲେ। ତେଣୁ ଆରୁ ତା ନାଁ ଡେଭିଲ୍ ଦେଇଥିଲା। ସେ ଦିନଟା ବହୁତ ମୋର ମନେ, ଆଜିକା ଡେଟ୍ରେ ହିଁ ଠିକ୍ ବର୍ଷେ ହେଲା। ଆଉ ସେଇଠି ସେତିକିରେ ଅଟକି ନଥିଲା, ଏଇଠିକି ଆସିଲା ପରେ ବି ଥରେ ସେମିତି ହେଇଥିଲା। ଏଇଠି ଗୋଟେ ପଡ଼ିଥିଲା, କେହି ଜଣେ ଡିଷ୍ଟେମ୍ପର କେଉଁ ଡଗ୍ଟା ଆଣିକି ଏଇଠି ପକାଇ ଦେଇଥିଲା, ତାକୁ ମୁଁ ନେଇକି ଘରେ ରଖିଦେଲି। ତା ପାଇଁ ମୁଁ ବହୁତ କିଛି ଡଗ୍କୁ, ଯେମିତିକି ସୁନ୍ଦରୀ, ଛୋଟି, ବହୁତ କିଛି ହରେଇଲି, ବହୁତ କ୍ଲୋଜ୍ ୱାନ୍କୁ ହରେଇଲି। ଗୋଟେ ନୂଆ ନୂଆ କାଳୁ, ଯେଉଁ ଛୋଟ କାଳୁ, ତାକୁ ବି ମଧ୍ୟ ହରେଇଲି। ମୁଁ ମଣିଷ ମାତ୍ରକରେ ଶିକ୍ଷା ପାଏ। ଯେମିତିକି ଆଜିକା ଡେଟ୍ରେ ଦେଖନ୍ତୁ, ଗତକାଲି ବି ଗୋଟେ ଡିଷ୍ଟେମ୍ପର କେସ୍ ଆସିଥିଲା। ମୁଁ ମାନେ ଛାତିରେ ପଥର ରଖିକି ଗଲିନି, କାରଣ ମୁଁ ଜାଣିଛି ମୁଁ ଗଲେ ମେ ବି ତାକୁ ଉଠେଇକି ଆଣିଥାନ୍ତି ଏଇ ଭିତରକୁ, ଆମ ଭିତରକୁ, ପୁଣି ଆମ ଛୁଆମାନଙ୍କୁ ସେଇ ସେମ୍ ଡିଜିଜ୍ ହେଇଥାନ୍ତା, ପୁଣି ଫେଲି ଯାଇଥାନ୍ତା, ପୁଣି ସମସ୍ତଙ୍କୁ ହେଇଥାନ୍ତା, ପୁଣି କାହାକୁ ହରେଇଥାନ୍ତି। ତେଣୁକରି ମୁଁ ବେଶୀ ଆଉ ଆଡ଼ପ୍ସନ୍ କରୁନାହିଁ। ଆଉ ଦେଖି ଚାହିଁକି ବହୁତ ତା ଯଦି କେହି ବି ଆସୁଛି ଭିତରକୁ, ବହୁତ ପତା କଲା ପରେ, ନଚେତ ତ ସବୁବେଳେ ଆଡ଼ପ୍ସନ୍ ଦିନକୁ 20, 15, 20, 30ଟା ତ ଆସୁଥାନ୍ତି ମେସେଜେସ୍, କଲ୍, ଇଏ ସିଏ, କିନ୍ତୁ ମୁଁ ଭିତରକୁ ବିଲକୁଲ ଆଲାଉ କରୁନି। ସେଇ ଦୁଇଟା ଇନସିଡେଣ୍ଟ ମୋ ଲାଇଫ୍ରେ ମୋତେ ବହୁତ ଆଗକୁ ନେଲା କି ନାହିଁ, ତା ପାଇଁ ଆମେ ବହୁତ କିଛି ଶିଖିଲୁ। ସେ ସିନା ପଳେଇଲେ, କିନ୍ତୁ ଜୀବନ ସାରା ଆମେ ତାଙ୍କଠୁ ଶିଖିଲୁ କି ଆମକୁ ଆଉ କୌଣସି ଡଗ୍କୁ ଆଣିକି ମୁଁ ଆଉ ଆଙ୍କ ରିସ୍କ ପକାଇ ପାରୁ। ବାହାରେ ବାହାରେ ତୁମେ ମୋତେ କୁହ, ମୁଁ ମେଡ଼ିସିନ କିଣିଦେବି, ଯାହା କରିବାର ଅଛି କରିଦେବି, କିନ୍ତୁ ଆ ଭିତରେ ସେତିକି ତ ଜାଗା ନାହିଁ ଆଣିବା ପାଇଁ, ସେଇଥିପାଇଁ ମୁଁ ଆଣିପାରୁ ନାହିଁ ପର୍ଟିକୁଲାର ଡିଜିଜ୍ ଡଗ୍ ଗୁଡ଼ା। ହଁ, ବା ମାର୍କେଟରେ କେହି ବୁଲୁଛି, କେହି ଗୋଟେ ଛାଡ଼ି ଦେଇଛି, ଦେନ୍ ଡିଫରେଣ୍ଟ କଥା, କିନ୍ତୁ ଡିଜିଜ୍ ବାଲା ଯଦି ଡାଉଟ୍ ହେଉଛି କେହି ବି ମୁଁ ଆଣୁ ହିଁ ନାହିଁ। ଆଉ ମ୍ୟାଡ଼ାମଙ୍କର ବାର୍ଥଡେ, ହାପି ବାର୍ଥଡେ ମ୍ୟାଡ଼ାମ୍। ଭଗବାନ ଆପଣଙ୍କୁ ବହୁତ ମାନେ ଭଲରେ ରଖନ୍ତୁ, ଆପଣ ଖୁସିରେ ରୁହନ୍ତୁ। ହଁ, ଯାହା ହଉ, ଆମ ଆଜି ମ୍ୟାଡ଼ାମଙ୍କର ବାର୍ଥଡେ, ଆମ ଜୁରେ ହେବ ସେଲିବ୍ରେଟ୍। ଜୁରେ କ'ଣ, ଗାଁ ଭିତରକୁ ଯିବା। ଆପଣ ରେଡ଼ି ହୁଅନ୍ତୁ, ଭାଇଙ୍କୁ ମୋ ମ୍ୟାମ୍କୁ ବୁଲେଇ ଦେ, ମୁଁ ଯାଇ ରେଡ଼ି କରେ, ଏକାଥରେ ଯିବା, ରାତି ହେଇଯିବ ନହେଲେ। ଯିବା। ସେ ଆଜି ଆସିଛନ୍ତି, ଆମର ଆରେଞ୍ଜମେଣ୍ଟ ଏଇଠି ହେଇଛି, ତ ପିଲାମାନଙ୍କୁ ନେଇକି ବର୍ତ୍ତମାନ ଖାଇବାକୁ ଦେଇକି ଆସିବା। ଭାଇ ଆମର କେତେ ସାରା ସାମାନ ଆଣିକି ଆସିଛନ୍ତି। ଇଏ ଭାଇ କ'ଣ ଅଛି? ବର୍ଣ୍ଣବୋଧ। ଆଉ ଏଗୁଡ଼ା ସବୁ ତାଙ୍କ ପାଇଁ ପେନ୍, ପେନସିଲ୍, ଖାତା ଫାତା ନାଇଁ?
ପେନ୍, ପେନସିଲ୍, ଆଜ୍ଞା।
ଆରେ thank you, thank you so much sir, thank you, thank you. ଆପଣ ସେଇଠି ଗଲେ ଏଇଠି କିଛି ବୁଝିପାରିବେନି, ସେଇଠିକି ଯେତେବେଳେ ଯିବେ ଆପଣ ଇମୋସନାଲ୍ ହେଇଯିବେ ପୁରା ସିଓର। ଚାଲ, ଆମେ ପେଡ଼ିଗ୍ରି ବି ମଧ୍ୟ ଆଣିଦେଇଛନ୍ତି, ଏଇଟା ରଖିଦେଇକି ଆମେ ପଳେଇବା ସିଆଡ଼େ, କାହିଁକିନା ଲେଟ୍ ହେଲାଣି। ମୁଁ ଭାକୁଳ ପଠଉଛି, ଚାଉଳଟା ନେବର। ତୋତେ ଲୋଭ ହେଉଛି ଲୋ ବାବା, ଏତେ ଝିଅଟା କି ଏଇଟା? ପୁଅଟା କେତେ ବର୍ଷକୁ? ଓହୋ, ଆଚ୍ଛା, ତାର ମେ ବି ଟାଇମ୍ ଆସିଲେ ସିଏ ବି ରାଗି ହେବ। କେତେ ସୁନ୍ଦର ଆଡ଼େ। ଆଜି ସମସ୍ତେ ଟେକି ଟୁକାକିରି ନେଇକି ଆମେ ଚାଲିଲୁ ଆଜି। ଚାଲ ଚାଲ ଚାଲ, ଆମକୁ ତ ସବୁଠାରୁ କଷ୍ଟ ରୋଷେଇକୁ ମୋଟା ଦେଇଦେଇଛ ସେଥିରେ। ହଁ, ଆଉ ତାହେଲେ ଭାତ ତ ଧର, ଆମେ ଭାତ ଧରୁଛୁ। ହଁ, ଡାଲମାଟା ବେଶୀ ହେଉଛନ୍ତି କି ଆଜି? ହଁ, ଦିଦିର ଆଜି ବାର୍ଥଡେ ଯେ ଦିଦି ଆଜି ଗଳି ପଡ଼ିବେ। Happy birthday to you, happy birthday to you, happy birthday dear ଦିଦି, happy birthday to you.
ଆମେ ଦେଇଦେବୁ। ହଁ, ତତେ ଛୁଲିଟା।
ଦିଦି, ହାପି ବାର୍ଥଡେ।
ଦେଇଦେଉଛି ତ।
ଭାଇକି ଟିକେ ଖୋଇଦେ, ମୁଁ ଭାଇକି ଟିକେ ଖୋଇଦେ, ଏତେ ଦୂରରୁ ଆସିଛନ୍ତି। Thank you ଭାଇ। ହଁ, ଆଜି ମୁଁ ଏତେ ବ୍ୟସ୍ତ ଭିତରେ ସୁଟିଂ କରିବାକୁ ଭୁଲି ଯାଇଛି, କାହିଁକିନା ସାର୍ମାନେ ବି ତ ପାଖରେ ଅଛନ୍ତି, ମୁଁ ତାଙ୍କ ପାଇଁ କ'ଣ ଆଉ ସୁଟିଂ କରିବି। ଆଜି ଟିକେ ଆମର ଆଜି ପ୍ରଥମ ଥର ପାଇଁ ବଳିଲା। ଆଜି ପ୍ରଥମ ଥର ପାଇଁ କାହିଁ ବଳିଲା କହିଲ?
ଆଜ୍ଞା।
ଆଜି ଆଇଁଷ ନାହିଁ।
ଆଇଁଷ ହେଲେ ବି ଖାଇଥାନ୍ତେ, କିନ୍ତୁ ବହୁତ ଲୋକ ତଥାପି ହେଇଛନ୍ତି।
ହଁ, ବହୁତ ଲୋକ ହେଇଛନ୍ତି ଆଜି।
150 ଉପରେ ଅଛନ୍ତି ଲୋକ।
ହଁ, 150 ଉପରେ ହେଇଛନ୍ତି। ହଁ, 150 ଉପରେ ଯେ ଆଜି ଟିକେ ବେଶୀ କରିଥିଲି। ତାପରେ ସାଧାଟା
ସାଧାଟା ଭଲ ଲାଗେ, ସାଧାଟା ଭଲ।
ତମେ ତ ସାଧା ପସନ୍ଦ କରୁନାହାନ୍ତି।
ସାଧାଟା ଭଲ ନା, ସବୁଠୁ ସାଧା, ସବୁଦିନ ଆଇଁଷଟା ଭଲ ନୁହେଁ।
ହଁ, ଆଚ୍ଛା, ହଉ, ତାହେଲେ ନେକ୍ସଟ ଟାଇମ୍ ଆଇଁଷ କରିବା, ଆଜି ଟିକେ ସାଧା ହେଇଥାଉ। ଆକ୍ଚୁଆଲି ଖାତା ପତ୍ର ବଣ୍ଟା ହେବ, ମୁଁ ସାର୍ଙ୍କୁ କହିଛି ସେ ଏଇନେ ବାଣ୍ଟି ଦେବେ, ତାଙ୍କର ଜାଣିଛନ୍ତି।
ଡାଲମା ଖାଲି ବଳିଲା, ଭାତ ସରିଗଲା। ଏଠି ଆମର କିଛି ବଞ୍ଚିବନି। ଦିଅ ଦିଅ, ହଁ ଦଉଛି ଦଉଛି। କିଏ ନେଲା ବେ? କ'ଣ ନେଇଗଲା? ନିଅ, ସମସ୍ତଙ୍କୁ ମିଳିବ, ତମରି ମାନଙ୍କ ପାଇଁ ଆଣିଛନ୍ତି ରେ, କାହିଁ ବ୍ୟସ୍ତ ହେଉଛ କହିଲ? ହଁ ଯାଅ। ଯେତିକି ଦେଖିବେ ବର୍ଣ୍ଣବୋଧ, ଯେଉଁ ଛୋଟ ଗୁଡ଼ାକ ତାଙ୍କୁ ବର୍ଣ୍ଣବୋଧ ଦେବେ ଆଉ। ହଁ, ଆଉ ଯେ ଟିକେ ବଡ଼ ବଡ଼ ତାଙ୍କୁ ଦେବେନି ଆଉ, ପୁରା ଛୋଟିଆ ଛୋଟିଆ। ନେଇନି ନେଇନି ବୋଧେ।
ମଣିଷ ହବ।
ହଁ, କିଏ କହୁଛି ପାଠ ପଢ଼ିଲେ ମଣିଷ
ମଣିଷ ହବ। ଆମେ ତ ଶଳା ବୁଢ଼ା ହେନୁ, ଆଜି ଅଛୁ କାଲି ମରିବୁ।
ମରିଯିବ?
ମରିବାରେ
ଯେ ତୁମକୁ ଗୋଟେ ଖାତା ମୁଁ ଦଉଛି। ମଉସା ମୋର ଆକ୍ଚୁଆଲି ଆମର ଯେଉଁ ଚରାଇ କ'ଣ କହିଲେ ଗାଈ, ହଁ ଆମର ମଉସା ଆମ ଘର ଲୋକ ମଉସା।
ଗାଈ ଆଜି ଗାଈ ପଳେଇଛି।
ହଁ ନାଇଁ ଯାଇଛି, ଘରକୁ ଯାଇଛି ତ
ମୋର ତା ଗାଈ ସେ ସାନ ବାଛୁରୀଟା ପଳଉଛି, ଗାଈଟା ଏଇଠି ଦୌଡ଼ିଲା।
ଦୌଡ଼ୁଛି। ହଁ, ସେ ଯାଉ, ସେ ଯୁଆଡ଼େ ଯାଉଛି କିଛି ଅସୁବିଧା ନାହିଁ। ଶୁଣ, ମଉସାକୁ ଗୋଟେ ଖାତା କଲମ ଦେବି। ହଁ, ଯେଉଁ ମାଲଟା ପିଇଦେଲା ପରେ ଆମର ମିଶି ଯେଉଁ ପଡ଼ିଗଲା ପରେ ଔଷଧଟା ଯେଉଁଟା ବାହାରୁଛି ଯେଉଁଟା, ସେଇଟା ଖାଲି ଖାତାରେ ଲେଖିବ। ହଁ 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 ହଁ।
ହଁ ହଁ,
ଆଉ ଯେଉଁ ଇଏ ପରେ ଆମର ଯେଉଁଟା ଲେଖା ହେଉଛି, ସେ ତ ଗୋଟେ ବିଦ୍ୟା, ସେ ତ ଗୋଟେ ପାଠ ହେଇଯିବ ମଉସା।
ସେଟା ସବୁ ମୁଁ ଲେଖିଦେବି, ମୁଁ ଜାଣିଛି।
ମୁଁ ଯାହା କହୁଛି ଜାଣିଛ ନା କି? ସବୁ ଜଣା ମଉସାକୁ। ଖାଲି ମାଲଟା ନ ପଡ଼ିଲେ ଦୁନିଆର ସବୁଠାରୁ ଭଲ ଲୋକ, ମାଲଟା ପଡ଼ିଗଲେ ତୁ ବାବୁ ଆଗ ପରମ ଇଏ ନା।
ସେଟା ଆଗେ ଫରମ ମୋର।
ଅ ବାସ୍ ବାସ୍।
ମଉସା, ଆଜି ଟ୍ରେନଟା କେମିତି ଲାଗୁଥିଲା?
ଟ୍ରେନଟା ଗଲାବେଳେ ମଉସା ଟ୍ରେନ୍ ଲାଇନ୍ରେ ଆଜି ଠିଆ ହେଇଛି।
ନାଇଁ।
ଆକ୍ଚୁଆଲି ଗୋଟେ କଥା କହିବି ସାଙ୍ଗମାନେ, ଆଜି ହେଉଛି କେନ୍ଦୁଝରରେ ଏମିତି ବର୍ଷା କାଲି ହେଲା, ଆଜି ଛାଡ଼ିଛି। ଆସନ୍ତାକାଲି ମାନେ ଆଜି କେତେ, 16 17? 16, ହଁ 17 ତାରିଖ ଅଛି ରେଡ଼୍ ୱାର୍ଣ୍ଣିଂ। କେନ୍ଦୁଝର, ମୟୂରଭଞ୍ଜ ଆଉ ବାଲେଶ୍ୱର ତିନି ଜାଗାକୁ ରେଡ଼୍ ୱାର୍ଣ୍ଣିଂ। ମାନେ କ'ଣ ବର୍ଷା ହେଇଛି ଏ ବର୍ଷ, ହେଉଛି କ'ଣ ଆମେ ବୁଝିପାରୁନୁ। ଏବେଠୁ ବର୍ଷା ଷ୍ଟାର୍ଟ ହେଇଗଲାଣି ଝୁପୁର ଝୁପୁର ପକେଇବା। ମାନେ ରେଡ଼୍ ୱାର୍ଣ୍ଣିଂ ମାନେ ହାଇ ଆଲର୍ଟ। ଏଠିକା ସ୍କୁଲ କଲେଜ ସବୁ ବନ୍ଦ। ମୁଁ ବି ବୁଝିପାରୁନି ପ୍ରୋବ୍ଲେମ୍ କ'ଣ, ଏତେ ବର୍ଷା, ବାପରେ ବାପ। ମାନେ ଆମେ କିଛି କରିବା ଆଗରୁ ସବୁ କିଛି ଧ୍ୱଂସ ବିଧ୍ୱସ୍ତ ହେଇଯାଉଛି। ମୁଁ ତ ମାନେ ଆମର ସେ ଯେଉଁ ସାମ୍ନା ତକ ମାଟି ପକେଇ ନଥିଲେ, ଫିଲ୍ଅପ୍ କରିନଥିଲେ, ସେ ଗଛ ଗୁଡ଼ାକ 100% ମରିଯିବ। ଚଲୋ କିଛି ନାହିଁ, ସେଇଟା ଶୀତ ଦିନ ବେଳକୁ ଲଗେଇବା, ପାଣି ଦେଇଦିଏ ଆଉ କ'ଣ। ଓ ହଉ ର, ଜଲ୍ଦି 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 ତମମାନଙ୍କୁ ଖାଇବାକୁ ଦେଇଦେଲେ ତମର ଗୋଟେ ଟେନସନ୍ ଯିବ। ଏଠି ବର୍ଷା ପକେଇ ଆସିଲାଣି, ଖାଇବାକୁ ଦେଇଦେଇ ପୁରେଇ ଦେବା ଆଉ କ'ଣ କରିବା। ଓଲୋ, ତମମାନେ ସବୁ ଏଇଠି ଅଛ କିରେ ବାବା? ଦ ତୁ ସେତିକି ଧ, ମୁଁ ଏତିକି ଧରିଛି। ବର୍ଷା ଯଦି ସକାଳୁ ଲାଗି ପଡ଼ିବ ପଡ଼ିବ, ବେଶୀ ଖାଇପାରିବେନି, ତେଣୁ ଆମେ ତାକୁ ପୁରା ଫୁଲ୍ ପ୍ୟାକ୍ କରିଦେଇଥିବା। ଖାଉଥିବେ ରାତି ସାରା, ସକାଳ ସାରା। ସେମାନେ ରାତିରେ ବୋଧେ ଦେଖିପାରନ୍ତି ରାବିଟ୍ ମାନେ, ତେଣୁ ତ ଖାଇପାରନ୍ତି। ର ର, ମୁଁ ଖୋଲେ ଖୋଲେ ଖୋଲେ। ଛୁଆ ବି ଅଛନ୍ତି ନା, ଏଇ ଦେଖ ସେ ଛୁଆ ଗୁଡ଼ାକ ପଳେଇ ଆସୁଛନ୍ତି ବାହାରକୁ, ଦେଖୁଛୁ ନା?
ଏ ଭାଲୁ,
ଏଇଠି ଗୋଟେ ବୁଲୁଛି, ଏଇଠି ଏଇଟା ଏ ଚିଆଁ, ଏ ଚିଆଁ, ଏଇଟା ବଡ଼ ଚୁଟିଆଟା ରେ।
ଭାଲୁ, ଆରେ ଭାଲୁ को तो भालू को। हाँ?
ହଁ, ଏଇଟା ଲଙ୍ଗ ହେୟାର ବାଲା, ଲଙ୍ଗ ହେୟାର।
वही तो वही सेम माता
ହଁ, ଯା ଖାଇବ ଯା,
भालू को।
ଭାଲୁ ପାଇଁ ଟିକେ ନେଇଯିବା। ଚାଲ ଜଲ୍ଦି ଖାଇଦିଅ, ପୁଣି ପଶିବ ଜେଲରେ ନା କାଲି ପର୍ଯ୍ୟନ୍ତ। ଖାଇଦିଅ ସବୁ, ଖାଇଦିଅ, ଚୁପ୍ତରେ ଯାଇକି ପଶିଯାଅ କାଲି ପର୍ଯ୍ୟନ୍ତ। ପୁଣି କ'ଣ କରିବେ, ବର୍ଷାଟା ଏଇ ବର୍ଷ ଏତେ ହଇରାଣ କଲା ଆମକୁ। ନାଇଁ ନାଇଁ, ତାକୁ ମୁଁ ଆସିବି ମାନେ ସେ ଡରିକି ଖାଇବ। ହଁ, ନହେଲେ ତାକୁ ବାକୁଳ ଦେବ ଖାଇବାକୁ ହାତରେ। ଆଉ ମୁଁ ଏଠି ଠିଆ ହେବି ଯେତିକି ସମୟ, ସେ ଗୋଟେ ସମୟ ବି ପାଟିରେ ଉଠେଇବନି। ଡର ଯଦି ମାଡ଼କୁ ଏତେ ଡର ତ କାହିଁକି ଏମିତି କର, ଖାଅନି କାହିଁକି? ତମକୁ ଗୋଟେ କ'ଣ ଲୋକ ଗୋଟେ ଖୁଆଇବ ବସିକି, ତାର କିଛି କାମ ଧନ୍ଦା ନାହିଁ। ଆକୁ ଗୋଟେ ଆଉ ବ୍ଲାକିକି ଗୋଟେ, ଦୁଇ ଜଣ ଏବେ ଖାଉଛି ନା?
मैं बाकी खा रहा है, मैं उसको खाना नहीं देता।
ହଁ, ଯାହା ହଉ ସିଏ ଖାଇବା ଶିଖିଗଲା। ଇଏ ଆର ଆକୁ ଗୋଟେ ଖାଇବାକୁ ଦେବାକୁ ପଡ଼ିବ, ଗୋଟେ ନାଟ। ଖା, ଡରିକି ଖା ପଛେ ଖା ଖା। ଧନ୍ଦା କରୁଛୁ, ତୋତେ ଗୋଟେ ଡେଲି ବସିକି ଗୋଟେ ହାତରେ ଖୁଆହବ। ଆ ବାହାରୁ ପଳେଇ ଆସିବୁ, ଆ ପଳା, ଆ ଲାଇଗର କମ୍ ହେଲା ହେଲା। ସେଇଠି ଠିଆ ହେଇଛୁ, ତୋତେ ଏତେ ଭୟ ଯଦି ମାଡ଼କୁ, ତାହେଲେ ସେଇଠି ଠିଆ ହେଇଛୁ। ଆଜି ଖାଇଲେ ବି ନାହିଁ ଠିକ୍ ସମୟ ମାନେ। ହେଇ ଚାଲ ଲାଇଗର, ମୁଁ ବୁଲେଇ ଆଣେ, ଲାଇଗରରୁ ଟିକେ ବୁଲେଇ ଆଣେ ବାହାରୁ। ଏଇ ଏଇ କେହି ନାହିଁ, କେବଳ ଲାଇଗର ଯିବ। ଚାଲ ଚାଲ ବାହାରେ। ସେ ଧଟିକିନି ବାହାରକୁ ଗଲେ ସେଇଠି ପଟି ଆଉ ଲାଟ୍ରିନ୍ ଆଉ ଟଏଲେଟ୍ କରିଦେବ, ସାଙ୍ଗେ ସାଙ୍ଗେ ପଳେଇ ଆସିବ। ନହେଲେ ଏଠି ବହୁତ ଲେଟ୍ କରିବ। ବଡ଼ ଚୁଟି ନା, ଓଦା ହେଇଯିବ। ବର୍ଷା ଷ୍ଟାର୍ଟ ବି ହେଇଗଲା। ଚାଲ। ଆମର ଏଇ ଲାଇଟ୍ଟା ଖରାପ ହେଇଥିଲା, ମୁଁ ପୁଣି କାଲି ସଜାଡ଼ିଛି, କାହିଁକିନା ମୁଁ ବାହାରକୁ ରାତିରେ ବୁଲିବାକୁ ଆଣିଲେ ଡଗ୍ମାନଙ୍କୁ କେଉଁଠି ସାପ ଫାପ ଥିବେ ନା, ସିଏ ବି ପର୍ଟିକୁଲାର ଏଇ ଟାଇମ୍ରେ ବହୁତ। ଆଉ ସାଙ୍ଗେ ସାଙ୍ଗେ ବାହାରକୁ ଆସିବ ମାନେ ୱିଦିନ୍ 1 ସେକେଣ୍ଡ ଭିତରେ ସେ ଝାଡ଼ା ଫେରିବ। କେବେ ବି ଘରେ ଝାଡ଼ା ଫେରେନି ସେ, ତାର ସେଇଟା ଗୋଟେ ଭଲ ଗୁଣ।
କିନ୍ତୁ ବାକି ଗୁଡ଼ାକ ଆମର ଗୋଟେ ଗୋଟେ ଫେରି ଦେଉଛନ୍ତି। ବିଗିଲଟା ହଉ କି ରଟିଆ ହଉ, ସେ ତ ଛୋଟ ଅଛନ୍ତି। କାହିଁକିନା ଏକରେ ବାହାରକୁ ଖୋଲିଲା ମାନେ ଖେଳିବା ତାଙ୍କର ମେନ୍ କାମ, ଘର ଭିତରେ ପଶିବା ତାଙ୍କର କାମ ନୁହଁ। ବର୍ଷା ହେଲାଣି ବାବା, ହେଇଗଲା ବର୍ଷା ଷ୍ଟାର୍ଟ। ଆଉ ଗଲା ପୁଣି କାଲି ବୁଡ଼ିଲା। ଆଉ ରାତି ସାରା ଯଦି ବର୍ଷା ହେବ, ସକାଳୁ ସକାଳୁ ଏଇ ରାତି ବେଳାଟା ବେଶୀ ବେଶୀ ଡେଞ୍ଜର। ଦିନରେ ବେଶୀ ଏତେ ବର୍ଷା ହୁଏନି, କିନ୍ତୁ ରାତିରେ ବୋଧେ ବେଶୀ ବର୍ଷା ହୁଏ। ୱାନ୍ସ ରାତିରେ ଏଇ ଦେଖ, ଏବେ ହେଇଛି ଟାଇମ୍ ଜମା 9ଟା, ଏବେ ଷ୍ଟାର୍ଟ ହେଲା, ତ ବହୁତ ବର୍ଷା ହେବ ହିଁ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓଟିକୁ ଏଇଠି ରଖିବା। ଆଶା କରେ ମୋ ଭିଡ଼ିଓ ସବୁଦିନ ପରେ ଆଜି ବହୁତ ଭଲ ଲାଗିଥିବ। କାଲି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତ ବିଦାୟ ଦିଅନ୍ତୁ। ବାଏ।